Hi student, welcome to Pattayat Studies channel. ମୁଁ PK Patayat. ଦେଖନ୍ତୁ, ଆଜିର ବିଷୟରେ ଆପଣଙ୍କ ପାଇଁ ଯେଉଁଟାକି କ୍ଲାସ୍ 9ର ସାଇନ୍ସ ରହୁଛି, ଯେଉଁଟାକି ଫିଜିକାଲ୍ ସାଇନ୍ସ ରହୁଛି ବା ଭୌତିକ ବିଜ୍ଞାନ କହୁଛୁ। ତ ଏହି ବିଷୟଟା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଏଇଟା ପ୍ରଥମ ଭିଡ଼ିଓ ଆପଣଙ୍କ ପାଇଁ ବା ପ୍ରଥମ ଚାପ୍ଟର ଆଲୋଚନା କରିବି। ପ୍ରତ୍ୟେକ ଚାପ୍ଟର ଆପଣ କଣ୍ଟିନ୍ୟୁ ଆଲୋଚନା ହେବ ଏବଂ ତାକୁ ଆପଣ ପୁରା ଏକ୍ସପ୍ଲାନେସନ୍ ଭିଡ଼ିଓ ସହିତ ସର୍ଟ କ୍ୱେଶ୍ଚନ୍ ପାଇବେ। ଏଇଟା ଆପଣ NCERT ଏବଂ SCERT syllabus ସହିତ ରିଲେଟେଡ଼ ଅଛି। ତା ସହିତ ଆପଣମାନେ ଯଦି କ୍ଲାସ୍ 9ରେ ପାଠ ପଢ଼ୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିଲେ ତ ଆପଣ NCERT ଆଉ SCERT ନିଶ୍ଚିତ ପଢ଼ିବା ଦରକାର, ଯେଉଁଟାକି ଆପଣଙ୍କୁ ଏଠି ହେଲ୍ପ କରିବ। ବହୁତ କମ୍ ସମୟ ଭିତରେ ଆଲୋଚନା କରିବା ପାଇଁ ଚେଷ୍ଟା କରିବି। ତ ଆପଣମାନେ କ'ଣ କରିବେ ନା, ଧ୍ୟାନ ସହକାରେ ଭିଡ଼ିଓକୁ ଦେଖିବେ ଏବଂ ପୁରା ଭିଡ଼ିଓଟା ଦେଖିବେ। ଦେଖନ୍ତୁ, ଆପଣମାନେ ଯଦି ପୁରା ଭିଡ଼ିଓ ନ ଦେଖିବେ, ତାହେଲେ ଆପଣଙ୍କୁ ଡାଉଟ୍ ରହିବ। ଯଦି ପୁରା ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ବହୁତ କିଛି କ୍ୱେଶ୍ଚନ୍, ଯେଭଳି ଆପଣ ଥମ୍ବନେଲ୍ କ୍ୱେଶ୍ଚନ୍ ଦେଖୁଛନ୍ତି, ତାକୁ ଆପଣ ଆନ୍ସର୍ ପାଇପାରିବେ। ବୁଝିପାରିଲେ? ତ ଆପଣଙ୍କୁ ରିକ୍ୱେଷ୍ଟ ଯେ ପୁରା ଭିଡ଼ିଓଟା ଦେଖିବେ। ଦେଖନ୍ତୁ, ଏ ଫିଜିକାଲ୍ ସାଇନ୍ସ ଅଛି, ତାପରେ ଆପଣଙ୍କର ଲାଇଫ୍ ସାଇନ୍ସ ମଧ୍ୟ ଆସିବ। ବହୁତ ସୁନ୍ଦର ଭାବେ ବୁଝାଉଛୁ ଆଉ ୟୁଟ୍ୟୁବରେ ଏମିତି ଭିଡ଼ିଓ ଆପଣ ପାଇବେନି ଓଡ଼ିଆ ମିଡ଼ିୟମର। ତ ବହୁତ ସୁନ୍ଦର ପୁରା ଏକ୍ସପ୍ଲାନେସନ୍, ଯେମିତି ଆପଣ ଚାହୁଁଛନ୍ତି ସେମିତି କ୍ୱେଶ୍ଚନ୍ ଏଠି ପାଇବେ ବା ସେମିତି ଏକ୍ସପ୍ଲାନେସନ୍ ପାଇବେ, କୌଣସି ଡାଉଟ୍ ରହିବନି। ତ ଆପଣଙ୍କୁ ରିକ୍ୱେଷ୍ଟ, ପୁରା ଭିଡ଼ିଓ ଦେଖିବେ, କୌଣସି ଜାଗାରେ ଡାଉଟ୍ କରିବେନି। ଆଉ ଭିଡ଼ିଓ ଠିକ୍ଠାକ୍ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ହେବ ତ ସେୟାର କରିପାରିବେ। ତ ଚାପ୍ଟର 1 ଆପଣଙ୍କର ଅଛି ଫିଜିକାଲ୍ ସାଇନ୍ସରେ, ଯେମିତି ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ଏ ପଦାର୍ଥ ୱାର୍ଡ଼କୁ ନେଇକି ଆମେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର କ୍ଲାସ୍ 8 ତାପରେ 9 ଯେଉଁ ଷ୍ଟାର୍ଟିଂ ହେଇଛି, 9ରୁ ଆକ୍ଚୁଆଲି ଆପଣ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଯେଉଁ ସାଇନ୍ସ ଆପଣ ଯଦି ଭବିଷ୍ୟତରେ ଯଦି ଆପଣ ସାଇନ୍ସ ପଢ଼ୁଥିବେ ବା ଏବେ ମାନେ କ୍ଲାସ୍ 9ର ପାଠ ପଢ଼ୁଛନ୍ତି, ଯଦି ଭବିଷ୍ୟତରେ ଆପଣ ପ୍ଲସ୍ 2ରେ ସାଇନ୍ସ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ କ୍ଲାସ୍ 9 ଏବଂ 10ର ସାଇନ୍ସକୁ ଭଲକି ବୁଝିବେ। କୌଣସି ଜାଗାରେ ଡାଉଟ୍ ରଖିଲେ ଆପଣ ସେଠି ମାନେ ଆଗକୁ ବୁଝିବା ପାଇଁ କଷ୍ଟ ହେବ। ଆଉ ସ୍ପେଶାଲି ଆପଣଙ୍କର ପ୍ରତ୍ୟେକ ମାନେ ୱାର୍ଡ଼ରେ ଇଂଲିଶ ଲେଖା ହେଇଥିବ ତଳେ, ମୁଁ ମଧ୍ୟ ଇଂଲିଶ ଲେଖିଦେଇଛି, ଆପଣଙ୍କୁ ହେଲ୍ପ କରିବ। ତ ଇଂଲିଶ ଟର୍ମ ଗୁଡ଼ା ଆପଣ ଜାଣିବା ପାଇଁ ଚେଷ୍ଟା କରିବେ, କାରଣ ଇଂଲିଶ ଟର୍ମ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ହେଲ୍ପ କରିବ। ତା ସହିତ ଆପଣମାନେ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତାହେଲେ ଆପଣଙ୍କୁ କିଛି ଏକ୍ଜାମ୍ ଆସିବ, ଯେମିତି ଆପଣ ରେଲୱେ ପରୀକ୍ଷା ଦେବେ କିମ୍ବା SSC ପରୀକ୍ଷା ଦେବେ, ସେଠି ଆପଣ ଇଂଲିଶ ଆସିବ କିମ୍ବା ହିନ୍ଦୀ ଆସିବ। ଯଦି ବି ଓଡ଼ିଆ ଆସିବ, ତାହେଲେ ଇଂଲିଶରେ ଏଟା ଲେଖା ହେଇଥିବ, ବୁଝିପାରିଲେ? ତ ଟେବୁଲକୁ ଟେବୁଲ ଲେଖା ହେଇଥିବ କିମ୍ବା ଆପଣଙ୍କ ସସ୍ପେନ୍ସକୁ ସସ୍ପେନ୍ସ ଲେଖା ହେଇଥିବ। ତ ସେଇଭଳି ଶବ୍ଦ ଆପଣ ଇଂଲିଶରେ ନିଶ୍ଚିତ ଜାଣିବା ଦରକାର। ସେଥିପାଇଁ ମୁଁ ଇଂଲିଶ ମଧ୍ୟ ଲେଖିଦେଇଛି ଆପଣଙ୍କ ପାଇଁ। ତ ଆପଣଙ୍କୁ ପୁରା କଣ୍ଟିନ୍ୟୁ ଭିଡ଼ିଓ ଦେଖିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କୁ ପୁରା ଲାଷ୍ଟରେ ଆପଣଙ୍କୁ ଏଇ ଭିଡ଼ିଓ ଯଦି PDF ଚାହୁଁଛନ୍ତି, ତାହେଲେ ଆପଣଙ୍କର ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ଦିଆଯାଇଛି, ଯେଉଁଟାକି ଆପଣଙ୍କର ରହୁଛି ପଟାଇ ଷ୍ଟାଡିକ୍ର ଆପଣ ଟେଲିଗ୍ରାମ ଗ୍ରୁପ୍ ଚ୍ୟାନେଲ୍ ଲିଙ୍କ୍ ଦିଆଯାଇଛି, ସେଠି ଆପଣ ଜଏନ୍ କରିଯିବେ। ଜଏନ୍ କଲା ପରେ ଆପଣଙ୍କୁ PDF ମଧ୍ୟ ପାଇପାରିବେ। ଆଉ ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଫେସବୁକ୍ ପେଜ୍ ଅଛି, ଯେଉଁଟାକି ଆପଣଙ୍କ ଲିଙ୍କ୍ ଦିଆଯାଇଛି ଡେସ୍କ୍ରିପସନ୍, ତାକୁ ମଧ୍ୟ ଆପଣ ଫଲୋ କରିପାରିବେ। ତ ପ୍ରଥମ କ୍ୱେଶ୍ଚନ୍ ଅଛି ଆପଣଙ୍କ ପାଇଁ, ଖରାଦିନେ ସୂତା ଲୁଗା ପିନ୍ଧିବା କାହିଁକି? ଦେଖନ୍ତୁ, ଏଠି ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ଆପଣମାନେ ଜାଣିଥିବେ ଯେ ଖରାଦିନେ ଯେତେବେଳେ ଆସିବ, ତ ଆପଣ ସବୁବେଳେ ସୂତା ଲୁଗା ପ୍ରିଫରେନ୍ସ କରନ୍ତି, ଧଳା ଲୁଗା ପିନ୍ଧନ୍ତି। ତ କାହିଁକି ଏଇଟା ପିନ୍ଧନ୍ତି, ତାର ଉତ୍ତର ମଧ୍ୟ ପାଇବା। ତାପରେ ଆପଣଙ୍କ ଗୋଟେ କ୍ୱେଶ୍ଚନ୍ ଅଛି, ଥଣ୍ଡା ବରଫ ବା ଜଳ ଯଦି ଥିବ ଗୋଟେ ଗ୍ଲାସ୍ର, ତାହେଲେ ବାହାର ପାଖରେ ଯେଉଁ ଜଳବିନ୍ଦୁ ଲାଗିଯାଏ, ତା କାହିଁକି ହୁଏ? ଏଇଟା ମଧ୍ୟ ଆପଣ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, ଆପଣ ମଧ୍ୟ ଏଇଟା ଫେସ୍ କରିଥିବେ। ତାପରେ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଅଛି, ଉର୍ଦ୍ଧ୍ୱପାତନ, ପ୍ଲାଜମା, ବୋଷ ଆଇନଷ୍ଟାଇନ୍ କାହାକୁ କୁହାଯାଏ? ଦେଖନ୍ତୁ, ଏଗୁଡ଼ା ଅଲଗା ଅଲଗା ସବୁ। ଉର୍ଦ୍ଧ୍ୱପାତନ କାହାକୁ କୁହାଯାଏ, ପ୍ଲାଜମା କାହାକୁ କୁହାଯାଏ, ବୋଷ ଆଇନଷ୍ଟାଇନ୍ କାହାକୁ କୁହାଯାଏ, ଏ ସବୁଗୁଡ଼ା ଅଲଗା ଅଲଗା କ୍ୱେଶ୍ଚନ୍ ଅଛି, ଯେଉଁଗୁଡ଼ା ପରୀକ୍ଷାରେ ପଡ଼େ, ମୁଁ ସେଗୁଡ଼ା ହିଁ ଲେଖିଛି ଆପଣଙ୍କ ପାଇଁ। ଆହୁରି କ୍ୱେଶ୍ଚନ୍ ଅଛି ଆପଣଙ୍କ ପାଇଁ। ତାପରେ ଏଠି ଗୋଟେ ଇମେଜ୍ ଦିଆଯାଇଛି, ଏଇଟା ହେଉଛି ମୋ ଇମେଜ୍। ତ ଆମେ ଯିବା ବର୍ତ୍ତମାନ ନୋଟ୍କୁ ଆଲୋଚନା କରିବା ଏବଂ ନୋଟ୍ରେ ଯେଉଁଟା ହାତ ଲେଖା ଅଛି, ତ ଆପଣମାନେ ସ୍ପେଶାଲି ଏଠି ଆପଣ ଅକ୍ଷରକୁ ଦେଖିବେ ନାହିଁ, ଆପଣ କେବଳ ବୁଝିବା ପାଇଁ ଚେଷ୍ଟା କରିବେ, କାରଣ ଅକ୍ଷର ଟିକେ ଡାଉନ୍ ଅଛି। ତଥାପି ଆପଣ ଚେଷ୍ଟା କରନ୍ତୁ, ସବୁ ସହଜରେ ବୁଝିପାରିବେ। ଏହାକୁ ଆପଣ ଟିକେ ମୁଁ ଜୁମ୍ ଇନ୍ କରିଦେବି, ଆପଣଙ୍କୁ ସୁବିଧା ହେବ। ତ ଆପଣମାନେ ପଦାର୍ଥ ବିଷୟରେ ଟୋଟାଲ୍ ଜାଣିଛନ୍ତି ଯେ ମ୍ୟାଟର କ'ଣ। ଅଲରେଡ଼ି ଆପଣ ଦେଖୁଛନ୍ତି, ଯାହା ବି ଆପଣ ଚତୁଃପାର୍ଶ୍ୱ ଦେଖୁଛନ୍ତି, ତାକୁ ଆପଣ ପଦାର୍ଥ କହିପାରିବେ। ଦେଖନ୍ତୁ, ତାର ଆକୃତି ଥିବ, ରୂପ ଥିବ, ଏସବୁ ଜିନିଷ ଆପଣ ଦେଖୁଛନ୍ତି। ଧରାଯାଉ ଆପଣ ଗୋଟେ ପଥରଟେ ଦେଖିଲେ, ତାର ଆକୃତି ଅଛି, ମାନେ ତା ଆୟତନ ଅଛି, ବସ୍ତୁ ତ ମଧ୍ୟ ଅଛି। ଏସବୁ ଜିନିଷକୁ ଆପଣ ପଦାର୍ଥ କହିବେ। ବୈଜ୍ଞାନିକମାନେ ପରବର୍ତ୍ତୀ ମତରେ ୟାକୁ ଗୋଟେ ନାମ ଦେଲେ, ଯେଉଁଟାକି ଆପଣ ସାଦା ଭାଷାରେ ପଦାର୍ଥ କହିଲେ, ବୈଜ୍ଞାନିକମାନେ ପଦାର୍ଥ କହିଲେ ଏବଂ ତାର କିଛି କ୍ୟାରେକ୍ଟର ଦେଲେ, ଏଇ କ୍ୟାରେକ୍ଟର ଥିଲେ ଏ ପଦାର୍ଥ ହେଇପାରିବ। ଅର୍ଥାତ୍ ଆପଣ ଯେଉଁ ନାକକୁ ବାୟୁ ନେଉଛନ୍ତି ବା ଆପଣ ଯେଉଁ ନାକ ଭିତରେ ଯେଉଁ ବାୟୁଟା ହେଉଛି, ସେଟା ମଧ୍ୟ ଗୋଟେ ପ୍ରକାର ପଦାର୍ଥ। ଖାଦ୍ୟ ହେଉ, ମେଘ ହେଉ, ତାରା ହେଉ, ଉଦ୍ଭିଦ ହେଉ, ପଶୁ ପକ୍ଷୀ, ଏ ସମସ୍ତ ଗୋଟେ ଗୋଟେ ପଦାର୍ଥ। ଏ ପଦାର୍ଥ ଆପଣ ଜାଣି ରଖିଛନ୍ତି। ତ ଜଳବିନ୍ଦୁ ମଧ୍ୟ ଗୋଟେ ପଦାର୍ଥ ଯିବ। ତ ଏଇ ପଦାର୍ଥର ଗୁଣ ବା କିଭଳି ଆମେ ପଦାର୍ଥକୁ ଦେଖୁଛେ, ତାର ଭୌତିକ ପ୍ରକୃତି କ'ଣ, ଏସବୁ ଜିନିଷ ଆମେ ଏ ବିଷୟରେ ଆଲୋଚନା କରିବା। ତ ସେଥିପାଇଁ ନୋଟ୍ର ଯେଉଁ ପଏଣ୍ଟ ଗୁଡ଼ା ଲେଖିଛି, ବେସିକାଲି ଆପଣଙ୍କର ଯେଉଁ ବୁକ୍ରେ ଅଛି, ତାକୁ ମାନେ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ମୁଁ ଲେଖିଛି ଏବଂ ତାକୁ ଆପଣ ଫଲୋ କରି ପୁରା ଏକ୍ସପ୍ଲେନେସନ୍ କରିପାରିବେ। ମୁଁ ତାକୁ ବୁଝିବା ପାଇଁ ଆପଣ ଚେଷ୍ଟା କରିବେ। ଦେଖନ୍ତୁ, କ୍ୱେଶ୍ଚନଟା ଆପଣ ମାନେ ପଦାର୍ଥ କାହାକୁ କହିବେ? ବୈଜ୍ଞାନିକମାନେ ଯେଉଁଟା କହିଲେ ଯେ ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା, ତାହାକୁ ଆପଣ ପଦାର୍ଥ କହିବେ। ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା ହେଇଛି, ଯେମିତି ଆପଣଙ୍କ ସେ ପଦାର୍ଥ କ'ଣ ଥିବ ନା ବସ୍ତୁ ତ ଥିବ, ତା ସହିତ ଆୟତନ ଥିବ। ଏ ଦୁଇଟା ଜିନିଷ ଆପଣ ସାଧାରଣତଃ ପଦାର୍ଥ ଦେଖିବା ପାଇଁ ପାଇବେ, ବସ୍ତୁତା ଆଉ ଆୟତନ। ଦେଖନ୍ତୁ, ଆପଣ କନଫ୍ୟୁଜନ୍ ହେଉଥିବେ, ବସ୍ତୁତା ଆଉ ଆୟତନ, ତାପରେ ଓଜନ, ତିନିଟା ଜିନିଷ ଆପଣ ବୁଝିବା ପାଇଁ ଚେଷ୍ଟା କରିବେ।
ବସ୍ତୁତ୍ୱ ହେଲା ଆପଣଙ୍କର ଗୋଟେ ଦେଖିଲେ ପଥରଟା, ଏ ପଥର ଭିତରେ ଯେଉଁ ଜିନିଷଟା ବା ଯେଉଁ ମାନେ ମୌଳିକ ଦ୍ୱାରା ଏ ଗଠନ ହେଇଛି ବା ଯାହା ବି ତା ଭିତରେ ଅଛି, ସେଇଟା ହେଲା ତାର ବସ୍ତୁତ୍ୱ। କିନ୍ତୁ ଓଜନଟା ହେବ ଆପଣଙ୍କ ତା ଦେହରେ ଗ୍ରାଭିଟି ପାୱାର ଆପ୍ଲାଏ ହେଲେ, ଅର୍ଥାତ୍ ଯଦି ଆପଣଙ୍କର ଇଏ ଗ୍ରାଭିଟି ଯେଉଁ ଏରିଆରେ ଅଛି, ସେଇ ଅନୁସାରେ ଆପଣ ତାର ଓଜନଟା ହେବ। ତେଣୁ ଓଜନ ଆଉ ବସ୍ତୁ ଅଲଗା, ଆଉ ଆୟତନ ହେଲା ଯେଉଁ ଏରିଆ ସେ ରହୁଛି। ତେଣୁ ପ୍ରତ୍ୟେକ ପଦାର୍ଥର ଆପଣଙ୍କର ବସ୍ତୁତ୍ୱ ଏବଂ ଆୟତନ ଥିବ। ତେଣୁ ପ୍ରାଚୀନ ଚିନ୍ତାଧାରା ଆଗରୁ ଆପଣଙ୍କୁ କୁହାହେଇଛି ଯେ ଭାରତୀୟମାନଙ୍କ ଚିନ୍ତାଧାରା ଥିଲା ଯେ ବସ୍ତୁ ପାଞ୍ଚ ଗୋଟି ମୌଳିକକୁ ନେଇ ଗଠିତ, ପାଞ୍ଚଟା ମୌଳିକ, ଯେଉଁଟାକୁ ପଞ୍ଚତତ୍ତ୍ୱ କୁହାହେଉଥିଲା। ସେଗୁଡ଼ା ହେଲା ଆପଣଙ୍କର ମାଟି, ଯେଉଁଟାକୁ ଆର୍ଥ କୁହାହେଉଛୁ, ଜଳ, ଯେଉଁଟାକୁ ୱାଟର କୁହାହେଉଛୁ, ବାୟୁ, ଯେଉଁଟା ଏୟାର କୁହାହେଉଛୁ, ଅଗ୍ନି, ଯେଉଁଟା ଫାୟାର କୁହାହେଉଛୁ, ତାପରେ ଆକାଶ, ଯେଉଁଟା ସ୍କାଇ କୁହାହେଉଛି। ଦେଖନ୍ତୁ, earth, water, air, fire, sky, ଏ ପାଞ୍ଚଟାକୁ ନେଇ ଗୋଟେ ପଦାର୍ଥ ଆପଣ ଗଠନ ହେଇଛି ବୋଲି ପ୍ରାଚୀନ ଚିନ୍ତାଧାରା କହିଛନ୍ତି। ତ ତାକୁ ହିଁ ମୁଖ୍ୟ ଜିନିଷ ନେଇ ଆପଣଙ୍କର ବର୍ତ୍ତମାନ ବୈଜ୍ଞାନିକ ମଧ୍ୟ ଏକ୍ସପ୍ଲାନେସନ୍ କରୁଛନ୍ତି। ଅର୍ଥାତ୍ ପ୍ରାଚୀନ ଟାଇମ୍ରେ ଯେଉଁ ବୈଜ୍ଞାନିକ ଥିଲେ, ସେତେବେଳେ ଯେତିକି ଚିନ୍ତାଧାରା ଡେଭଲପ୍ ଥିଲା, ସେମାନେ ଯେଉଁ ଅନୁମାନ କରିଥିଲେ, ତାକୁ ନେଇ ମଧ୍ୟ ଏଠି କୁହାଯାଇଛି। ତାପରେ ଆମେ ଦେଖିବା ପଦାର୍ଥର ଭୌତିକ ପ୍ରକୃତି, ଯେଉଁଟା ଫିଜିକାଲ ନେଚର ଅଫ୍ ମ୍ୟାଟର। ମୁଁ ପ୍ରତ୍ୟେକ ଲାଇନ୍ ଆପଣ ଇଂଲିଶ ଯେଉଁ ୱାର୍ଡ଼ ଆପଣଙ୍କ ଲେଖା ହେଇଛି ବୁକ୍ରେ, ସେଇଟାକୁ ମୁଁ ଲେଖିଦେଇଛି। ଆପଣମାନେ +2 ସାଇନ୍ସ ଯେତେବେଳେ ଲେଖିବେ, ବୁକ୍ ଦେଖିବେ, ଆପଣଙ୍କର ସେଠି ଇଂଲିଶରେ ଲେଖା ହେଇଥିବ। ତ ସେଠି ମଧ୍ୟ ଏଇ ଫିଜିକାଲ ନେଚର ଅଫ୍ ମ୍ୟାଟର ଲେଖା ହେଇଥିବ, ଆପଣ କନଫ୍ୟୁଜନ୍ ହେବ। ସେଥିପାଇଁ ଆପଣ ଏଠି ଯେଉଁ ୱାର୍ଡ଼ଟା ମୁଁ ଲେଖୁଛି, ସେଟାକୁ ଓଡ଼ିଆ ସହିତ ଆପଣ ଲେଖା ହେଇଛି। ତେଣୁ ଆପଣମାନେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଫିଜିକାଲ ହେଲା ପଦାର୍ଥର ଭୌତିକ ପ୍ରକୃତି। ପ୍ରଥମ କଥା ହେଲା ଆପଣ ବୁଝିବେ ଯେ ପଦାର୍ଥ କଣିକାକୁ ନେଇ ଗଠିତ। ବୁଝିପାରିଲେ ତ? ପଦାର୍ଥ କଣିକାକୁ ନେଇ ଗଠିତ। କଣିକା ମାନେ କ୍ଷୁଦ୍ର କ୍ଷୁଦ୍ର ଯେଉଁଟା ଅଛି, ଆପଣ ପରବର୍ତ୍ତୀ ମଧ୍ୟ ପଢ଼ିବେ, ଅଣୁ, ଆପଣ ପରମାଣୁ, ବହୁତ ସୁନ୍ଦର ଭାବେ ବୁଝା ହେବ। ହେଲା, ସେଗୁଡ଼ାକ ଆପଣ ଦେଖିବେ ନିଶ୍ଚୟ। ସେ ଭିଡ଼ିଓ ସବୁ ପ୍ଲେ ଲିଷ୍ଟ ଆଭେଲେବଲ୍ ଅଛି, ଆପଣମାନେ ଚେକ୍ କରିବେ। ତ ପଦାର୍ଥ ହେଲା କଣିକାକୁ ନେଇ ଗଠିତ। ତ matter is made up of particles। ବୁଝିପାରିଲେ? ପାର୍ଟିକଲକୁ ନେଇକି ଆପଣ ମ୍ୟାଟର ଗଠନ ହେଇଛି। ଅର୍ଥାତ୍ ଯେଉଁ କଣିକା ମାନେ କେମିତି ଅଛନ୍ତି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏକ୍ଜାମ୍ପଲଟା ଦେଖିବା। ଆପଣଙ୍କର ଗୋଟେ ବିକର ନେଲେ, ବିକର କିଛି ଜଳ, ଆପଣ 100 ମିଲି ଜଳ ନେଲେ, ସେଥିରେ ଆପଣ ଲୁଣ ମିଶାଇଲେ ଏବଂ ତାକୁ ଘାଣ୍ଟି ଦେଲେ। ଅର୍ଥାତ୍ ଲୁଣ ପାଣି ଯେଉଁ ତିଆରି କଲେ, ତା ଭିତରେ ଆପଣଙ୍କର କିଛି ଜିନିଷ ମିଶିଲା ନା ମିଶିଲାନି? ଜଳ ଅଣୁ ସହିତ ଆପଣଙ୍କର ଲୁଣ ଯେଉଁ କଣିକା ଗୁଡ଼ିକ ସବୁ ମିଶିଗଲା। ଅର୍ଥାତ୍ ଇଏ ହେଲା ଗୋଟେ ପ୍ରକାର ପାର୍ଟିକଲ ମିଶିଛି। ସେଥିପାଇଁ ସେ କହୁଛି ଯେ ପଦାର୍ଥ ମଧ୍ୟରେ ଆପଣଙ୍କର ଯେଉଁ ଫାଙ୍କା ସ୍ଥାନ ଅଛି, ସେ ଫାଙ୍କା ସ୍ଥାନ ମଧ୍ୟରେ ସବୁ ଅନ୍ୟାନ୍ୟ ପାର୍ଟିକଲ ସବୁ ଏଡ଼୍ ହେଇପାରିବ। ଅର୍ଥାତ୍ ସେ କହୁଛି ପଦାର୍ଥ କଣିକାମାନଙ୍କୁ ନେଇ ଗଠିତ। ତ ଏଇ ଯେଉଁ ପଦାର୍ଥର କଣିକା ରହୁଛି, ଏ କଣିକାର ଧର୍ମ ଓ ବୈଶିଷ୍ଟ୍ୟ କ'ଣ ଅଛି? ତାପରେ ଦେଖିବା ଆମେ characteristics of particles of matter, ଅର୍ଥାତ୍ ପଦାର୍ଥର କଣିକା ଧର୍ମ ଓ ବୈଶିଷ୍ଟ୍ୟ ଆମେ ଦେଖିବା। ଏ ପଦାର୍ଥ କେମିତିକା ହେଇଥିବା ଦରକାର ବା ସେ କଣିକା ଗୁଡ଼ିକ କେଉଁ ଗୁଣର ହେଇଥିବ। ଯେମିତି ଆପଣ ପ୍ରଥମ ଗୁଣ ହେଲା ଆପଣଙ୍କର ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି, ଯେଉଁଟାକି ପରୀକ୍ଷା ଆପଣଙ୍କର ମୁଁ କହିଲି, ଯେଉଁଟା ଚା, କଫି, ଲେମ୍ବୁ ପାଣି ଏଗୁଡ଼ା ସବୁ ମିଶ୍ରଣ ଅଛି। ତା ଭିତରେ ଆପଣଙ୍କ ଧର ଯେଉଁ ଆପଣଙ୍କ ଲେମ୍ବୁ ପାଣିରେ ଆପଣଙ୍କ ଲୁଣ ଯଦି ମିଶିବେ, ସେ ମିଶିଯିବ। ଅର୍ଥାତ୍ ମିଶିବ ତ ତା ଭିତରେ ଫାଙ୍କା ଅଛି ପାଇଁ ତା ଦେହରେ ସେ ମିଶିଗଲା। ତେଣୁ ଏଗୁଡ଼ା ହେଲା ଗୋଟେ ଗୋଟେ ହେଲା ଆପଣଙ୍କର କଣିକା ମଧ୍ୟରେ ଫାଙ୍କା ସ୍ଥାନ ଅଛି ବୋଲି ଏଠି କୁହାଯାଉଛି। ପ୍ରତ୍ୟେକ ପଦାର୍ଥ ଆପଣ ଦେଖିବେ, ସେ ପଦାର୍ଥ ମଧ୍ୟରେ ଫାଙ୍କା ଫାଙ୍କା ସ୍ଥାନ ଅଛି ବୋଲି କୁହାଯାଉଛି। ଯଦି ମିଶି ଯାଉଛି, ଫାଙ୍କା ସ୍ଥାନ ଅଛି। ଲାଷ୍ଟ ଯେଉଁଟା ମୌଳିକ ପାଇବେ ଅଲଗା କଥା, କିନ୍ତୁ ପଦାର୍ଥ ମୁଁ କହୁଛୁ। ଦେଖନ୍ତୁ, ଆପଣଙ୍କ ସାଧା କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ପଥରଟେ ପାଇଲେ ବା ଗୋଟେ ପଦାର୍ଥଟେ ପାଇଲେ, ସେ ପଦାର୍ଥକୁ ଯଦି ଭାଙ୍ଗି ଭାଙ୍ଗି ଯିବେ, ଆପଣ କଣିକା ପାଇଲେ। ସେ କଣିକାକୁ ଆହୁରି ଭାଙ୍ଗିଲେ ଅଣୁ ପାଇବେ, ଆହୁରି ଭାଙ୍ଗିଲେ ପରମାଣୁ ପାଇବେ। ବୁଝିପାରିଲେ ତ? ସେମିତି ଆମେ କହୁଛୁ କଣିକା। କଣିକା ଧର ଛୋଟ ପାର୍ଟିକଲ ପାଇଲେ, ପୁଣି ଏଇ କଣିକା କଣିକା ରହିଲା, ଏଇ କଣିକା ମଧ୍ୟରେ ଯେଉଁ ଫାଙ୍କାଟା ରହୁଛି, ସେଠି ମଧ୍ୟ କହୁଛି ଯେ ଅନ୍ୟ ଜିନିଷ ବା ଅନ୍ୟ ଯେଉଁ ପଦାର୍ଥର କଣିକା ମଧ୍ୟ ମିଶିପାରେ। ଅର୍ଥାତ୍ ସେ କହୁଛି ପଦାର୍ଥ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ନେକ୍ସଟ ଗୁଣ କହୁଛି ଆପଣଙ୍କର ପଦାର୍ଥର କଣିକାମାନଙ୍କ ଅନବରତ ଗତି କରିଥାନ୍ତି। ପଦାର୍ଥର ଯେଉଁ କଣିକା ରହିଛି, ତା ଭିତରେ ଯେଉଁ କଣିକା ଗୁଡ଼ିକ ଅଛି, ସେଗୁଡ଼ା ଅନବରତ ଗତି କରିଥାନ୍ତି। ଅର୍ଥାତ୍ particles of matter are continuously moving। କହିବା କଥା ହେଲା, ଯେଉଁ ଆପଣଙ୍କର ଘରେ ଗୋଟେ ଧୂପକାଠି ଲଗେଇଦେଲେ, ସେ ଧୂପକାଠିଟା ଚାରିଆଡ଼େ ଆପଣଙ୍କ ରୁମ୍ ସାରା ବାସି ଉଠିବ। ଅର୍ଥାତ୍ ଆପଣଙ୍କର ଯେମିତି ଆପଣଙ୍କର ଦେଖନ୍ତୁ, ଧୂପ ଯେତେ ଆଡ଼େ ଯେଉଁ ଘର ଯେତେ ପଟ ପର୍ଯ୍ୟନ୍ତ ଅଛି, ସେ ମାନେ ବାୟୁ ଲାଗିଛି, ସେତେ ପର୍ଯ୍ୟନ୍ତ ବାସ୍ନା ହେବ। ଅର୍ଥାତ୍ ସେ ଯେଉଁ କଣିକା ଗୁଡ଼ିକ ଗତି କରୁଛି ବୋଲି ଆମେ ଏଠି ପ୍ରମାଣ ପାଇଲୁ। ଏକ୍ଜାମ୍ପଲ୍ ସହକାରେ ଆପଣ ଲେଖିବା ପାଇଁ ଚେଷ୍ଟା କରିବେ। ତାପରେ ଆପଣଙ୍କ ଷ୍ଟାର ପଏଣ୍ଟ ଗୋଟେ ଅଛି ଆପଣଙ୍କର ମନେ ରଖିବା ପାଇଁ। ଆପଣଙ୍କୁ ବିସରଣ ହେଲା ଆପଣଙ୍କ ଡିଫ୍ୟୁଜନ୍ ଯେଉଁଟା କହୁଛନ୍ତି ଆପଣ, ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକର ଅନ୍ତଃମିଶ୍ରଣକୁ ଆପଣ ବିସରଣ କୁହାଯିବ। ବୁଝିପାରିଲେ? ଯଦି ଆପଣଙ୍କ ଦୁଇଟା ଭିନ୍ନ ଭିନ୍ନ ପଦାର୍ଥ ମିଶିଥିବ, ଏଇଟା ୱାର୍ଡ଼ଟା ମନେ ରଖିବେ, ଭିନ୍ନ ଭିନ୍ନ ପଦାର୍ଥର କଣିକା ମିଶିଥିବେ, ତାହେଲେ ତାକୁ ଆପଣ ବିସରଣ ପଦାର୍ଥରେ ମାନେ ଅଲଗା କରିପାରିବେ ବା ତାକୁ କୁହାଯାଉଛି ବିସରଣ। ତାପରେ ନେକ୍ସଟ ଗୁଣ ହେଲା ଆପଣଙ୍କର ପଦାର୍ଥର କଣିକା ଗୁଡ଼ିକ ପରସ୍ପର ଆକର୍ଷଣ କରନ୍ତି, ଅର୍ଥାତ୍ particles of matter attract each other। ଅର୍ଥାତ୍ ଆପଣ ଏଠି ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆପଣ ଗୋଟେ ଲୁହା କଣ୍ଟା ଦିଆହେବ, ଗୋଟେ ଚକ୍ ଦିଆହେବ, ଗୋଟେ ରବର ଦିଆହେବ, ଏ ସମସ୍ତକୁ ଆପଣ କାଟିବା ପାଇଁ ଚେଷ୍ଟା କରିବେ ବା ଖଣ୍ଡ ଖଣ୍ଡ କରିବା ପାଇଁ ଚେଷ୍ଟା କରିବେ। କେଉଁଟା ସହଜରେ ହେବ, କେଉଁଟା ଡିଫିକଲ୍ଟ ହେବ। ଅର୍ଥାତ୍ ସେମାନଙ୍କ ଭିତରେ ଗୋଟେ ଆଟ୍ରାକ୍ସନ୍ ବଳ ଅଛି ପାଇଁ ସେଗୁଡ଼ାକୁ କଷ୍ଟ ହେଉଛି। ଅର୍ଥାତ୍ ଲୁହା କଣ୍ଟା ଆପଣ ସହଜରେ ଭାଙ୍ଗି ପାରିବେ ନାହିଁ, ଚକ୍କୁ ଟିକେ ଭାଙ୍ଗିଦେବେ, ରବରକୁ ଭାଙ୍ଗି ପାରିବେ ନାହିଁ, କାରଣ ସେ ଲମ୍ବା ହେଇଯିବ। ତ ସେଇଥିପାଇଁ କହୁଛି ପଦାର୍ଥ କଣିକା ମଧ୍ୟରେ ପରସ୍ପର ଆକର୍ଷଣ ମାନେ ଶକ୍ତି ଅଛି, ଯେଉଁଟା ଆକର୍ଷଣ କରିଥାନ୍ତି ପ୍ରତ୍ୟେକ କଣିକା। ସେଥିପାଇଁ କିଛି ଜିନିଷ ଭାଙ୍ଗିଯାଏ। ଯେଉଁଟା ଅଧିକ ଥିବ ସେଇଟା ଭାଙ୍ଗି ହେବନି, ଯେଉଁଟା କମ୍ ଥିବ ସେଇଟା ଭାଙ୍ଗିଯାଏ ବା ଲମ୍ବା ହେଇଯାଏ।
ତାପରେ ହେଲା ପଦାର୍ଥର ଅବସ୍ଥା। ଦେଖନ୍ତୁ, ଷ୍ଟେଟ୍ ଅଫ୍ ମ୍ୟାଟର ଯେଉଁଟା କହୁଛୁ, ପଦାର୍ଥର ଅବସ୍ଥା ଆପଣ ସାଧାରଣତଃ କେତେଟା ଜାଣିଛନ୍ତି କୁହନ୍ତୁ? ଆପଣ ନିଜେ ବି ଆଇଡ଼ିଆ କରନ୍ତୁ। ଦେଖନ୍ତୁ, ତିନିଟା ଆପଣ ଜାଣିଛନ୍ତି। ଗୋଟେ ହେଲା କଠିନ, ତାପରେ ତରଳ, ତାପରେ ଗ୍ୟାସୀୟ। କଠିନ କୁହାଯାଏ ସଲିଡ୍, ତରଳ କୁହାଯାଏ ଲିକ୍ୱିଡ଼, ଗ୍ୟାସୀୟ କୁହାଯାଏ ଗ୍ୟାସେସ୍। କଠିନ, ତରଳ, ଗ୍ୟାସ, ଏମାନଙ୍କ ଭିତରେ ଯେଉଁ କଣିକା ଗୁଡ଼ିକ ଅଛି, ସେ କଣିକା ଗୁଡ଼ା ଅବସ୍ଥା କେମିତି ଥିବ? ଅର୍ଥାତ୍ କଣିକା ଗୁଡ଼ା କେଉଁଠି ପାଖାପାଖି ଥିବ, କେଉଁଟା ଦୂର ଦୂର ଥିବ, କେଉଁଟା କେମିତି ଥିବ, ଆପଣ ନିଜେ ବି ଆଇଡ଼ିଆ କରିପାରିବେ। ଦେଖନ୍ତୁ, କଠିନର କଣିକା ଗୁଡ଼ିକ ଏମିତି ଅବସ୍ଥା ଥିବ ଯେଉଁଟାକି ପୁରା ଲାଗି ଲାଗି ପାଖାପାଖି ହେଇକି ଥିବ, ଯେଉଁଟାକି ଆପଣଙ୍କ ସହଜରେ ଖୋଲିବା କଷ୍ଟ ହୁଏ। ତାପରେ ଆପଣ ତରଳ ଜାଣିଛନ୍ତି, ଧରାଯାଉ ଆପଣ ଗୋଟେ ବାଲ୍ଟି ଭିତରେ ପାଣି ବି ରଖୁଛନ୍ତି, ଟିକେ ହଲିଗଲେ ପାଣିଟା ବାହାରି ଯାଉଛି, ଅର୍ଥାତ୍ ଇଏ ଟିକେ ଫାଙ୍କା ଫାଙ୍କା ହେଇକି ଥାଏ, ତାଙ୍କ କଣିକାମାନଙ୍କ ଆଟ୍ରାକ୍ସନ୍ ବଳ ଟିକେ କମ୍ ଥାଏ। ତାପରେ ଗ୍ୟାସ୍ର ଯେଉଁ ଆଟ୍ରାକ୍ସନ୍ ବଳ ଥାଏ, ପୁରା ଫାଙ୍କା ଥାଏ, ଅର୍ଥାତ୍ ତାକୁ ଆପଣ ରୁମ୍ରେ ଯଦି ଗ୍ୟାସ୍ ଲଗେଇଦେବେ, ସେ ଗ୍ୟାସ୍ଟା ଚାରିଆଡ଼େ ବ୍ୟାପିଯାଏ। ବୁଝିପାରିଲେ? ଇଏ ଟୋଟାଲ୍ ଗୋଟେ ପଥରଟେ ନେଇ ଘର ଜାଗାରେ ପକେଇଥିବେ, ସେ ଯେଉଁଠି ପଡ଼ିଥିବ ସେଇଠି ପଡ଼ିଥିବ, ଅର୍ଥାତ୍ ଇଏ କଣିକା ଗୁଡ଼ିକ ପୁରା ଲାଗା ଲାଗି ହେଇକି ଥିବ। କିନ୍ତୁ ତରଳରେ ଟିକେ ଅଳ୍ପ ଆଟ୍ରାକ୍ସନ୍ ଥିବ, କିନ୍ତୁ ଗ୍ୟାସ୍ରେ ଟୋଟାଲ୍ ନଥିବ ହିଁ, ଗୋଟେ ମାନେ କଣିକାମାନଙ୍କ ମଧ୍ୟରେ ବହୁତ କମ୍ ଆଟ୍ରାକ୍ସନ୍ ଥିବ। ତ କଠିନ ମାନଙ୍କରେ ଆକାର ଥିବ, ଆକୃତି ଥିବ, ଆୟତନ ଥିବ, କିନ୍ତୁ ତରଳରେ ଆପଣ ନିର୍ଦ୍ଦିଷ୍ଟ ଆକାର ନାହିଁ କି ନିର୍ଦ୍ଦିଷ୍ଟ ଆୟତନ ନାହିଁ, ଅର୍ଥାତ୍ ଯାହା ଭିତରେ ରଖିବେ ଆପଣ ସେଇଭଳି ସେ ଆକାର ହେବ। ମନେ ତରଳର ସ୍ପେଶାଲ ଗୁଣ। ତାପରେ ଗ୍ୟାସୀୟର କ'ଣ ନା ବିସରଣ ହାର ଅଧିକ ଥାଏ, ଅର୍ଥାତ୍ ଇଏ ଆପଣ ଗୋଟେ ଜାଗାରେ ଲଗେଇଦେବେ ଯଦି, ସେ ରୁମ୍ ସାରା ହିଁ ବ୍ୟାପିଯିବ। ବୁଝିପାରିଲେ? ଇଏ ହେଲା ବିସରଣ ଜ୍ଞାନ ମାନେ ଅଧିକ ଥିବ, ଯେଉଁଟାକି ଏହାର ଇଏ ମଧ୍ୟ ଆକାର ନିର୍ଦ୍ଦିଷ୍ଟ ନାହିଁ, କିନ୍ତୁ ଆମେ ତାକୁ ଯଦି କୌଣସି ଆକାର ଭିତରେ ରଖିବା, ସେ ତାକୁ କମ୍ପ୍ରେସ୍ ମଧ୍ୟ କରିପାରିବା, କିନ୍ତୁ ସ୍ପେଶାଲି ଏହାର ଆକାର ନାହିଁ ବୋଲି ଲେଖିବା ଆପଣ। ହେଲା, କଠିନରେ ସବୁ ଅଛି, କିନ୍ତୁ ତରଳରେ ନାହିଁ କିଛି, ଆପଣ ଆକାର ନାହିଁ କି ଆୟତନ ନାହିଁ। ଗ୍ୟାସ୍ର ମଧ୍ୟ ଆକାର ନାହିଁ କି ଆୟତନ ନାହିଁ। ନେକ୍ସଟ ଆମେ ଦେଖିବା ଯେଉଁଟାକି ଗ୍ୟାସୀୟ ଚାପ। ତ ଗ୍ୟାସୀୟ ଚାପ କାହାକୁ କୁହାଯାଏ? ଗ୍ୟାସୀୟ ଚାପ ହେଲା ଆପଣଙ୍କର ଗ୍ୟାସୀୟ ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥରେ ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ ଆପଣ ଗ୍ୟାସୀୟ ଚାପ କହିବେ। ଅର୍ଥାତ୍ ଆପଣଙ୍କର ଗୋଟେ ଡବା ଭିତରେ ବା ଆପଣ ସିଲିଣ୍ଡର ଦେଖୁଛନ୍ତି, ସିଲିଣ୍ଡର ଭିତରେ ଯେଉଁ ଗ୍ୟାସଟା ପୁରା ହେଇଛି, ସେ ତା ଧାରର ଯେଉଁ ଚାପଟା ପକାଉଛୁ, ଅର୍ଥାତ୍ ଯେଉଁ ଏକ କ୍ଷେତ୍ରଫଳ ବିଶିଷ୍ଟ ଏରିଆରେ ଯେଉଁ କାନ୍ଥରେ ଚାପ ପକାଉଛୁ କିଏ ନା ଆପଣଙ୍କର ଯେଉଁ ବଳ ପ୍ରୟୋଗ କରୁଛୁ ଗ୍ୟାସ୍, ସେଇ ଗ୍ୟାସଟା ହେଉଛି ଆପଣ ଗ୍ୟାସୀୟ ଚାପ କୁହାହେବ। ବୁଝିପାରିଲେ? ଅର୍ଥାତ୍ ବେଲୁନ୍ ଗୋଟେ ଦେଖୁଛନ୍ତି ଆପଣ, ବେଲୁନ୍ ଭିତରେ ଚାପ ନହେଲେ ସେ ଫୁଲତା କେମିତି? ଅର୍ଥାତ୍ ବେଲୁନ୍ ଭିତରେ ଗୋଟେ କ୍ଷେତ୍ରଫଳ, ଏକକ କ୍ଷେତ୍ରଫଳ ମାନେ 1 ସ୍କୋୟାର ଫୁଟ କ୍ଷେତ୍ରଫଳରେ ଯେଉଁ ଚାପଟା ସିଏ ପକାଉଛି, ଆପଣ ମିଟର ନିଅନ୍ତୁ କି ସ୍କୋୟାର ଫୁଟ ନିଅନ୍ତୁ, ଯେଉଁଟା ନେଲେ ଆପଣ ସେଇ ଅନୁଯାୟୀ ସେଇ କ୍ଷେତ୍ରଫଳ ଉପରେ ଯେତିକି ସେ ଚାପ ପକାଇବ, ସେଇଟାକୁ ଆପଣ ଗ୍ୟାସୀୟ ଚାପ କହିବେ, ଗ୍ୟାସ୍ ଦ୍ୱାରା ଯେଉଁ ଚାପଟା ପଡ଼ିବ। ବୁଝିପାରିଲେ? ନେକ୍ସଟ ଆମେ ଦେଖିବା, ପଦାର୍ଥ ତାର ଅବସ୍ଥା ପରିବର୍ତ୍ତନ କରିପାରେ କି? Can matter change its state? ଅର୍ଥାତ୍ ପଦାର୍ଥ ଗୋଟେ ଅବସ୍ଥାରେ ଆଉ ଗୋଟେ ଅବସ୍ଥାକୁ ଆସିପାରେ କି? ଆପଣ ତ ଜାଣିଥିବେ, ଏଇଟା ସହଜ କଥା। ଧରାଯାଉ ଆପଣ ଗୋଟେ ବରଫ ଖଣ୍ଡେ ଦେଲେ, ସେ କଠିନ ଥିବ, ତାକୁ କିଛି ସମୟ ରଖିଲା ପରେ ତରଳ ହେବ। ଆହୁରି ତାକୁ ଗରମ କଲେ ଆପଣ କ'ଣ ହେବ? ଗ୍ୟାସ୍ ହେବ। ଅର୍ଥାତ୍ ଇନଡାଇରେକ୍ଟଲି ଆପଣ କହିପାରିବେ ଯେ ପଦାର୍ଥ ତାର ଅବସ୍ଥା ଚେଞ୍ଜ କରିପାରେ। ଯେମିତି ଆପଣଙ୍କର ଜଳକୁ ଆପଣଙ୍କ ଅବସ୍ଥା କେତେଟା ଅବସ୍ଥା ଅଛି? ତିନିଟା ଅବସ୍ଥା ଅଛି। ଗୋଟେ ହେଲା କଠିନ, ତରଳ, ଗ୍ୟାସୀୟ। କଠିନ ଅବସ୍ଥାରେ କ'ଣ କୁହାଯାଏ? ବରଫ କୁହାଯାଏ। ତରଳ ଅବସ୍ଥା ତାକୁ ଜଳ କହିବେ ଏବଂ ଗ୍ୟାସୀୟ ଅବସ୍ଥା କହିବେ ତାକୁ ବାମ୍ଫ ବା ଜଳୀୟ ବାଷ୍ପ କହିପାରିବେ। ତେଣୁ ପଦାର୍ଥ ତାର ଅବସ୍ଥା ପରିବର୍ତ୍ତନ କରିପାରେ। ତ ତାପମାତ୍ରା ପରିବର୍ତ୍ତନ ପ୍ରଭାବ ହେବା ଦ୍ୱାରା କ'ଣ ହୁଏ ପଦାର୍ଥର? Effect of change of temperature. ଯଦି ଆପଣଙ୍କ ସେ ପଦାର୍ଥ ଉପରେ ତାପମାତ୍ରା ପରିବର୍ତ୍ତନ ହେବ, ତାହେଲେ ଆପଣଙ୍କର ସେ ଅବସ୍ଥା କେମିତି ହେବ? ପ୍ରଥମ ହେଲା ଗୋଟେ ପଏଣ୍ଟ ବୁଝିବା, ଗଳନାଙ୍କ କାହାକୁ କୁହାଯାଏ? ମେଲ୍ଟିଂ ପଏଣ୍ଟ। ବୁଝିପାରିଲେ? ଯେଉଁ ବରଫ ଅଛି, ସେ ବରଫ ଯଦି ଆପଣ ଗରମ କରିବେ, କ'ଣ ହେବ? ଧୀରେ ଧୀରେ ତାପମାତ୍ରା ବଢ଼ି ବଢ଼ି ଗଲେ ଆପଣଙ୍କ ସେ ତରଳ ହେବ, ତରଳ ହେଇ ଗ୍ୟାସ୍ ହେବ। ଯେଉଁ ତାପମାତ୍ରାରେ ଏକ କଠିନ ବାୟୁମଣ୍ଡଳ ଚାପରେ ତରଳି ଏକ ତରଳ ପଦାର୍ଥ ପରିଣତ ହୁଏ, ତାକୁ ଆପଣ ଗଳନାଙ୍କ କହିବେ ବା ମେଲ୍ଟିଂ ପଏଣ୍ଟ କହିବେ। ଅର୍ଥାତ୍ ଯେତେବେଳେ ସେ ତରଳିବ, ଯେଉଁ ଷ୍ଟେଜ୍ରେ ସେ ତରଳିବ, ଗୋଟେ ବରଫଟା ଅଛି, ସେ ବରଫ ଖଣ୍ଡରୁ ଯେତେବେଳେ ଆପଣ ଗରମ କରିବେ, ସେ ଗରମ ତରଳିବା ଆରମ୍ଭ କରିବେ, ମାନେ ସେଟା ଗଳନାଙ୍କ ପଏଣ୍ଟ କୁହାହେବ। ସେଇ ପଏଣ୍ଟରେ ଧର ଆପଣ ଟେମ୍ପରେଚର ରଖିଛନ୍ତି ଯେ ଆପଣଙ୍କର 100 ଡିଗ୍ରୀ ବା 30 ଡିଗ୍ରୀ ହେଲାକୁ ଆପଣ ତରଳିଗଲା, 30 ଡିଗ୍ରୀ ବେଳକୁ 30 ଡିଗ୍ରୀ ହିଁ ଆପଣଙ୍କର ସେ ବରଫର ଗଳନାଙ୍କ। ବୁଝିପାରିଲେ? ଯେଉଁଠି ଆପଣ ତରଳିବା ଷ୍ଟାର୍ଟିଂ ହେବ। କିନ୍ତୁ ତରଳିଲା ପରେ ଯେଉଁ ଟେମ୍ପରେଚର ଦିଆ ସେଟା ଧରା ହେବନି। ତରଳିବା ଷ୍ଟାର୍ଟିଂ ବେଳେ ଯେଉଁ ଟେମ୍ପରେଚର ଦରକାର, ସେଟା ହେଲା ଗଳନାଙ୍କ କୁହାଯିବ। ବୁଝିପାରିଲେ? ବାୟୁମଣ୍ଡଳ ଚାପ ସମାନ ରହିବ। ବାୟୁମଣ୍ଡଳ ଚାପ ଚେଞ୍ଜ କରିବେନି। ଚାପ ଯେ ଚେଞ୍ଜ କରିବେ ଆପଣ ଅଲଗା ହେଇଥିବ। ତେଣୁ କଣ୍ଡିସନ୍ କ'ଣ କ'ଣ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ଆପଣ କ୍ୱେଶ୍ଚନ୍ କନଫ୍ୟୁଜନ୍ କରିଦେବ। ମୁଁ ଏଠି ପଏଣ୍ଟଟା ଯେଉଁଟା କହୁଛି, ଆପଣ ଦେଖନ୍ତୁ। ବାୟୁମଣ୍ଡଳ ଚାପ ଆପଣ ସ୍ଥିର ରହିବ। ବାୟୁମଣ୍ଡଳ ଚାପରେ ଆପଣ ଯେଉଁ ନର୍ମାଲ ବାୟୁମଣ୍ଡଳ ଚାପ ଅଛି, ସେ ଚାପରେ ଆପଣଙ୍କ ଯଦି ଗୋଟେ କଠିନ ବସ୍ତୁ ଯଦି ତରଳିବା ଆରମ୍ଭ କଲା, ସେଇଟା ଗଲା ଆପଣଙ୍କୁ ଗଳନାଙ୍କ କୁହାହେବ। ଆଉ ଗୋଟେ ପଏଣ୍ଟ ହେଲା, ତରଳନ ବା ବିଗଳନ କାହାକୁ କୁହାଯାଏ, ଯେଉଁଟା ଫ୍ୟୁଜନ୍ କୁହାଯାଉଛି। ପଦାର୍ଥ କଠିନ ଅବସ୍ଥାରୁ ତରଳ ଅବସ୍ଥା ପରିବର୍ତ୍ତନ ହେଉଥିବା ପ୍ରକ୍ରିୟାକୁ ଆପଣ କହିବେ ବିଗଳନ। ଅର୍ଥାତ୍ ଆପଣ ସହଜ କଥା, ଯେଉଁ ବରଫଟା ଅଛି, ଆପଣ ବରଫଟାକୁ ଯଦି ତରଳିବେ, ଅର୍ଥାତ୍ ତରଳନ କରିବେ, ତାକୁ ଆପଣ ତରଳନ କହିବେ। କଠିନ ଅଛି, ତରଳ ହେବ, ତାକୁ ପ୍ରକ୍ରିୟା ଯେଉଁ ପ୍ରକ୍ରିୟାରେ ହେଲା, ତାକୁ ଆପଣଙ୍କର ଫ୍ୟୁଜନ୍ କୁହାହେବ। ମାନେ ହେଲା ଫ୍ୟୁଜନ୍। ଏ ଫ୍ୟୁଜନ୍ ଶବ୍ଦଟା ବହୁତ ଇମ୍ପୋର୍ଟାଣ୍ଟ। ଫ୍ୟୁଜନ୍ ଆଉ ଫିଜନ୍ ଦୁଇଟା ଶବ୍ଦ ଅଲଗା ଅଲଗା ଅଛି। ଯେତେବେଳେ ଆପଣଙ୍କର ସୂର୍ଯ୍ୟର କଥା ମୁଁ ପଢ଼ିବି ବା ସୂର୍ଯ୍ୟର ଯେଉଁ ହାଇଡ୍ରୋଜେନ୍ ଆଉ ହିଲିୟମ୍ ଭିତରେ ଯେଉଁ ପ୍ରକ୍ରିୟା ହେଉଛି ବା ଆପଣଙ୍କ ଏଟମ୍ ବମ୍ ଯେଉଁ ପ୍ରକ୍ରିୟା ହେଉଛି, ସେ ପ୍ରକ୍ରିୟାରେ ମଧ୍ୟ ଫ୍ୟୁଜନ୍ ଅଫ୍ ଫିଜନ୍ ପ୍ରକ୍ରିୟା ଅଛି, ତାକୁ ଆପଣ ବୁଝିବେ। କିନ୍ତୁ ଏବେ ଖାଲି ମନକୁ ଫ୍ୟୁଜନ୍ କାହାକୁ କହିଲା ନା କଠିନଟା ତରଳ ହେବ। ଯେମିତି ଆପଣଙ୍କ ବରଫ ମେଲ୍ଟିଂ ହେବ କେତେବେଳେ ନା 273.16 K। କେ ଅର୍ଥାତ୍ କେଲଭିନ୍ ମନେ ରଖିବେ। ସେଲସିୟସ୍ ଅଲଗା, କେଲଭିନ୍ ଅଲଗା।
Celsius degree, Kelvin degree, Romer degree, ଏଗୁଡ଼ା ସବୁ ଅଲଗା ଅଲଗା ଅଛି। ସବୁ ଭିଡ଼ିଓ ଆପଣ ଅଛି, ଆପଣ ପୁରା ସାଇନ୍ସର କନସେପ୍ଟ କ୍ଲିୟର ହେଇଯିବ, ହେଲା। କୌଣସି ଜାଗାରେ ଡାଉଟ୍ ରହିବନି। ମାନେ କେ ଲେଖା ହେଇଛି ତ କେଲଭିନ୍, ସି ଲେଖିଲେ ସେଲସିୟସ୍ ହେବ। କେଲଭିନ୍ ଦେଖନ୍ତୁ, ଆପଣ ସେଲସିୟସରେ 0 ଆରମ୍ଭ ହେଲେ କେଲଭିନ୍ ଅଲଗା ଆପଣଙ୍କ ଅଧିକା ଭ୍ୟାଲୁ ଆରମ୍ଭ ହେବ, ହେଲା। ବୁଝିପାରିଲେ? ତା ସବୁ ଭ୍ୟାଲୁ ଅଲଗା ଅଲଗା ଅଛି, ମୁଁ ଆପଣଙ୍କୁ କହିଦେବି। ତାପରେ ଆପଣଙ୍କର ପରୀକ୍ଷାରେ ପଡ଼ିଲା ଭଳିଆ ଗୋଟେ କ୍ୱେଶ୍ଚନ୍ ଅଛି, ଯେଉଁଟା ଗୁପ୍ତ ତାପ କୁହାଯାଏ, ଲେଟେଣ୍ଟ ହିଟ୍। ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ। ଲେଟେଣ୍ଟ ହିଟ୍ କାହାକୁ କହିବେ, ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଖାଲି ହିଟ୍ କହିବା ଅଲଗା, ଲେଟେଣ୍ଟ ହିଟ୍ ଅର୍ଥାତ୍ ଗୁପ୍ତ ଆକାରରେ ଯେଉଁ ତାପ ଅଛି ତାକୁ ଆପଣ ଲେଟେଣ୍ଟ ହିଟ୍ କହିବେ। ବା ଆପଣ ବୁଝନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଖିବା, ତାପରେ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଧର ଯେଉଁ ଆପଣଙ୍କର ବରଫ ତରଳିବା ସମୟରେ ଯେଉଁ ତାପମାତ୍ରା ଆପଣ ବୃଦ୍ଧି କରିବେ, ଧର ବରଫ ଆପଣ ଖଣ୍ଡେ ଦେଲେ, ସେ ତରଳିବା ପ୍ରଥମେ ଷ୍ଟାର୍ଟ ହେବ, ଯେଉଁଟା ସେଟା ଗଳନାଙ୍କ ହେବ, ତାପରେ ତରଳା ଚାଲିଛି। ମାନେ ବରଫ ସେ ଧୀରେ ଧୀରେ ତରଳି ତରଳି ଏକାଥରେ ତରଳିବ ନା, କଣ୍ଟିନ୍ୟୁ ସେ ତରଳିଥିବ। ଅର୍ଥାତ୍ ସେ ତରଳିବା ଟାଇମ୍ର ଯେତେ ବି ଆପଣ ତାପ ଦେଲେ ବି ତାର ତାପମାତ୍ରା କିଛି ପରିବର୍ତ୍ତନ ହୁଏନି। ଅର୍ଥାତ୍ ସେ ତାପମାତ୍ରା ତା ଭିତରେ କାଳେ ଚାଲିଯାଏ। ଅର୍ଥାତ୍ ତା ତଳେ ଯେଉଁ ଆପଣ ଗ୍ୟାସ୍ ଟ୍ୟୁବ୍ଟା ଲଗେଇଛନ୍ତି, ଯେଉଁଥିରେ ଆପଣ କଡ଼େଇରେ ରଖିକି ବରଫଟା ରଖି ଗରମ କରୁଛନ୍ତି, ସେ ଗ୍ୟାସ୍ ଟ୍ୟୁବ୍ର ଆପଣ ତାପମାତ୍ରା ବଢ଼େଇ ବଢ଼େଇ ଚାଲିଛନ୍ତି। ଅର୍ଥାତ୍ ତାପମାତ୍ରା ଯେଉଁ ବଢ଼େଇ ବଢ଼େଇ ଯାଉଛୁ, ଯେ ଏଇ ତରଳିବା ସମୟରେ କୌଣସି ତାପମାତ୍ରା ତା ପରିବର୍ତ୍ତନ ହୁଏନି, ସବୁ ତାପ ତା ଭିତରେ ଲୁଚିଯାଏ, ତା ଭିତରେ ରହିଯାଏ। ବୁଝିପାରିଲେ? ସେଇ ତାପଟା ଲୁଚିଯିବା ଅର୍ଥ ଗୁପ୍ତ ହେଇକି ରହିଗଲା, ତାକୁ ହିଁ ଗୁପ୍ତ ତାପ କୁହାହେବ। ଅର୍ଥାତ୍ ତାପମାତ୍ରା କୌଣସି ପରିବର୍ତ୍ତନ ହେବନି। ତରଳିବା ସମୟରେ ତାପମାତ୍ରା ଯଦି ଅପରିବର୍ତ୍ତନ ରହିବେ, ସେଇ ଯେଉଁ ତାପମାତ୍ରା ଦରକାର, ଯେଉଁ ତାପଟା ଆପଣ କଣ୍ଟିନ୍ୟୁ ଅଛି, ଅର୍ଥାତ୍ ଆପଣଙ୍କର 30 ଡିଗ୍ରୀ ଆପଣଙ୍କର ବରଫ ତରଳିବା ଆରମ୍ଭ ହେଲା, ତାପରେ ଆପଣଙ୍କ 30 ପରେ ଆପଣଙ୍କ ତାପମାତ୍ରା ଚାଲିଛି କଣ୍ଟିନ୍ୟୁ, ଆପଣ ଏଠି ଷ୍ଟୋଭ୍ ଜଳି ଚାଲିଛନ୍ତି, ତାପରେ ଆପଣଙ୍କ 100 ଡିଗ୍ରୀ ହେଲାକୁ ମାନେ ପାଣିଟା ବାଷ୍ପ ହେଲା। ଏଇ ମଝି ଯେଉଁ ତାପମାତ୍ରା ମାନେ ଲୁଚିଗଲା, ସେଇ ଯେଉଁ ମଝି ତାପମାତ୍ରା ଆପଣ କ'ଣ ହେବ ନା ଆପଣଙ୍କର ତାକୁ ଗୁପ୍ତ ତାପ କହିବେ। ମନେ ହେଲା? ବୁଝିପାରିଲେ ନା ବୁଝିପାରୁନାହାନ୍ତି? ଯେଉଁ ତାପ ଆକ୍ଚୁଆଲି ଆପଣ ବେଳେବେଳେ ଦେଖନ୍ତୁ, ମାନେ ସେ ତାପଟା ଆପଣଙ୍କର ରହିଥିବ ତା ଭିତରେ, ଆପଣ ଜାଣିପାରିବେନି। ଅର୍ଥାତ୍ ତାର କିଛି ଷ୍ଟେଜ୍ ଚେଞ୍ଜ ହେଉନି। ଆପଣ ଖାଲି ଦେଖୁଛନ୍ତି ତରଳିବା, ଯେଉଁ ଫାଷ୍ଟ ଆପଣ ଦେଖିଲେ ତରଳିବା ଷ୍ଟାର୍ଟ ହେଇଗଲା, କିଛି ପରିବର୍ତ୍ତନ ହେଉଛି, ତରଳିବା ଚାଲିଲା, ସେଇ ତରଳିବା ବସ୍ ଚାଲିଛି। ତା ତାପମାତ୍ରା ଯାହା ଥିଲା ସେୟା। ଧର ସେଇ 30 30 ଆପଣ ଯେତେବେଳେ ମାପିଲେ ସେଇ 30 ଡିଗ୍ରୀ ଦେଖାଇବ। ଅର୍ଥାତ୍ ଯେଉଁ ତାପ ଗୁଡ଼ା ଆପଣ ଲୁଚିଗଲା, କିଛି ତାପମାତ୍ରା ଆପଣ ଲୁଚିଗଲା, ନହେଲେ ଆପଣ 100 ଡିଗ୍ରୀ ହେଲା ବେଳକୁ ସିନା ଯାଇକି ଆପଣଙ୍କର ତାପମାତ୍ରା ବାଷ୍ପ ହେବ ବା ଜଳଟା ବାଷ୍ପ ହେବ, କିନ୍ତୁ ଯେଉଁ ତାପମାତ୍ରା ଲୁଚିଗଲା ସେଇଟା ଗୁପ୍ତ ତାପ କୁହାହେବ। ବୁଝିଲା? ବୁଝିପାରିଲେ? ତାପରେ ଗଳନର ଗୁପ୍ତ ତାପ କେଉଁଟା କୁହାହେବ? ଗଳନର ଗୁପ୍ତ, ଲେଟେଣ୍ଟ ହିଟ୍ ଅଫ୍ ଫ୍ୟୁଜନ୍ କୁହାହେବ କାହାକୁ ନା ଆପଣଙ୍କର ବୁଝିବା ପାଇଁ ଚେଷ୍ଟା କରନ୍ତୁ। 1 କିଲୋଗ୍ରାମ ଏକ କଠିନ ପଦାର୍ଥକୁ ତାର ଗଳନକ ତାପମାତ୍ରାରେ ତରଳରେ ପରିଣତ କରିବାକୁ ଯେତିକି ପରିମାଣରେ ତାପ ଶକ୍ତି ଆବଶ୍ୟକ ହୋଇଥାଏ, ତାହାକୁ ହିଁ ଆପଣ ଗଳନକ ଗୁପ୍ତ ତାପ କହିବେ। ବୁଝିପାରିଲେ? 1 କିଲୋ ଆପଣଙ୍କର ଗୋଟେ କଠିନ ନେଲେ, ଧର ବରଫ ଖଣ୍ଡେ କଠିନ ନେଲେ, ସେଇ 1 କିଲୋଗ୍ରାମ ପୁରା ତରଳିବା ପାଇଁ, ବୁଝିପାରିଲେ, ପୁରା ଯେଉଁ ତରଳ କରିବା ପାଇଁ, ସମ୍ପୂର୍ଣ୍ଣ ତାକୁ ତରଳ ପରିଣତ କରିବାକୁ ଯେତିକି ପରିମାଣ ତାପମାତ୍ରା ଶକ୍ତି ଦରକାର ବା ତାପ ଶକ୍ତି ଦରକାର, ସେଇଟାକୁ ହିଁ ଆପଣ କହିବେ ଗଳନର ଗୁପ୍ତ। ଅର୍ଥାତ୍ ତରଳ ଟାଇମ୍ରେ ଯେଉଁ ତାପମାତ୍ରା ଆପଣଙ୍କର ଲୁଚି ରହୁଛି, ସେଇଟାକୁ ଗଳନର, ଅର୍ଥାତ୍ ଗୋଟେ ଯେଉଁଟା ତରଳିବ, ତରଳିଲା ବେଳକୁ ଆପଣଙ୍କ ଯେଉଁ ତାପ ରହିଯିବ, ସେଇଟା ହେଲା ଆପଣଙ୍କର ଗୁପ୍ତ ତାପ କୁହାଯିବ ବା ଗଳନର ଗୁପ୍ତ ତାପ କୁହାଯିବ, ଲେଟେଣ୍ଟ ହିଟ୍ ଅଫ୍ ଫ୍ୟୁଜନ୍ କୁହାଯିବ। ତ ଯେଉଁ ତାପମାତ୍ରା ଆମେ ପ୍ରୟୋଗ କରୁ ଯେକୌଣସି ମାନେ ପଦାର୍ଥ ଭିତରେ, ବା ଆପଣ ଜଳ ଅଣୁ ହେଉ ବା ଯେକୌଣସି ବରଫ ହେଉ, ସେ ବରଫର ଯେଉଁ କଣିକା ଗୁଡ଼ିକ ଅଛି, ସେ କଣିକା ଗୁଡ଼ିକର ଅଣୁ ଗୁଡ଼ିକ ବା ଯେଉଁ ଅଣୁ କଣିକା ଗୁଡ଼ିକ ଅଛନ୍ତି ବରଫ ମଧ୍ୟରେ, ସେ କଣିକା ଗୁଡ଼ିକର ଶକ୍ତି ବୃଦ୍ଧି ହେବ। ଅର୍ଥାତ୍ ସେ ତାପମାତ୍ରା ବୃଦ୍ଧି ହେବ, ଅର୍ଥାତ୍ ତାର ଶକ୍ତି ଗୁଡ଼ିକ ବୃଦ୍ଧି ହେବ। ଶକ୍ତି ବୃଦ୍ଧି ହେଲେ ସେ ଗତି କରିବ, ଗତି କରି ଅନ୍ୟ ଷ୍ଟେଜକୁ ସେ ପରିବର୍ତ୍ତନ ହେବ। ବୁଝିପାରିଲେ? ତ ସେଥିପାଇଁ ସେ କହୁଛୁ ନା, ଯଦି ଆପଣଙ୍କର ଜଳର କଣିକା ଆଉ ବରଫର କଣିକା ଭିତରେ ଆପଣ ଚେକ୍ କରିବେ, ତ ଜଳର କଣିକା ଯେଉଁ ଶକ୍ତି ଗୁଡ଼ା ଅଧିକାର କରିଥିବେ, ବରଫର କଣିକା ଶକ୍ତି ତାଠୁ କମ୍ ହେବ। ଅର୍ଥାତ୍ ଜଳ କଣିକା ଶକ୍ତି ଅଧିକ ହେବ। କେତେ ନା 273 କେ, ଅର୍ଥାତ୍ 0 ଡିଗ୍ରୀ ସେଲସିୟସ୍ ବେଳକୁ ଆପଣ ଯଦି ଚେକ୍ କରିବେ, ବରଫ ଆଉ ଜଳ ମଧ୍ୟରେ ତା କଣିକାମାନଙ୍କ ଶକ୍ତି ଚେକ୍ କରିବେ, କେତେ ପରିମାଣ ଶକ୍ତି ଅଛି, ଜଳର କଣିକା ସବୁବେଳେ ଅଧିକା ପାଇବେ। ପରୀକ୍ଷାରେ ପଡ଼ିପାରେ ସେହି ସମୟରେ କାହାର କଣିକା ଶକ୍ତି ଅଧିକା ଥିବ। କଣିକା ମାନେ ସେ ଯେଉଁ ଛୋଟ ଛୋଟ ବିନ୍ଦୁ ଥିବ ଜଳ ବା ଛୋଟ ଛୋଟ ପୁରା କଣିକା ବା ଅଣୁ ଗୋଟେ ପ୍ରକାର ଭାବିଦେବେ। ବୁଝିପାରିଲେ? 0 ଡିଗ୍ରୀ ସେଲସିୟସରେ ଆପଣ ଯଦି ଚେକ୍ କରିବେ ଜଳ ଆଉ ବରଫକୁ, ଜଳ ଅଣୁରେ ଅଧିକ ଶକ୍ତି ଥିବ। ନେକ୍ସଟ ପଏଣ୍ଟ ବୁଝିବା ସ୍ଫୁଟନାକ। ସ୍ଫୁଟନାକ ମାନେ ଯେମିତି ଯେଉଁ ଷ୍ଟେଜରେ ଆପଣ ତରଳିବା ଆରମ୍ଭ ହେଲା ତରଳନାକ କୁହାହେଲା ବା ଗଳନାକ କୁହାହେଲା, ସେମିତି ସ୍ଫୁଟନାକ ହେଲା ଫୁଟିବ ଯେତେବେଳେ ଆପଣଙ୍କ ଯେଉଁ ତାପମାତ୍ରା ଏକ ତରଳ ବାୟୁମଣ୍ଡଳ ଚାପରେ ଫୁଟିବା ଆରମ୍ଭ କରେ, ତାକୁ ଆପଣଙ୍କର କହିବେ ନା କ'ଣ? ସ୍ଫୁଟନାକ। ଦେଖ, ବାୟୁମଣ୍ଡଳ ଚାପଟା ଷ୍ଟେଜ୍ କନଷ୍ଟାଣ୍ଟ ରହିବ, ଏଇଟା ଇମ୍ପୋର୍ଟାଣ୍ଟ। ନର୍ମାଲ ବାୟୁମଣ୍ଡଳ ଚାପ ରହିବ, ସେଇ ବାୟୁମଣ୍ଡଳ ଚାପରେ ଯଦି ଆପଣଙ୍କର କୌଣସି ତରଳକୁ ଆପଣ ଯଦି ବାଷ୍ପ ଦେବେ, ଅର୍ଥାତ୍ ଗରମ କରି କରି ଆପଣ ବାଷ୍ପରେ ପରିଣତ କରିବେ, ଫୁଟି ଦେବେ, ସେତେବେଳେ ଆପଣଙ୍କର କହିବେ ସ୍ଫୁଟନାକ କୁହାଯିବ ତାକୁ, ସ୍ଫୁଟନାକ ପଏଣ୍ଟ। ଯେମିତି ଆପଣଙ୍କ ଜଳକୁ ଯଦି ଗରମ କରି କରି ଯିବେ, 100 ଡିଗ୍ରୀ ସେଲସିୟସ୍ ବେଳକୁ ସେ ବାଷ୍ପ ବା ଫୁଟିବ ଆପଣଙ୍କର, ବା 373 ଡିଗ୍ରୀ 373 କେଲଭିନ୍ ବେଳକୁ ଆପଣଙ୍କର ଫୁଟିବା ଆରମ୍ଭ କରିବ। କେଲଭିନ୍ ଆଉ ସେଲସିୟସ୍ ଅଲଗା ସ୍କେଲ୍ ହେଲା। ସ୍କେଲ୍ ଯେହେତୁ ଷ୍ଟାର୍ଟିଂ ଅଲଗା ହେଇଛି, ତେଣୁ ସେଥିପାଇଁ ଇଏ ଜିରୋ ଯେହେତୁ ଆରମ୍ଭ ହେଉଛି, ଜିରୋ ଏଠି ଅଛି, ଇଏ ଆପଣ ଷ୍ଟାର୍ଟିଂ 273 ହେଇଥିବ, ତେଣୁ 273ରୁ ସେ ଷ୍ଟାର୍ଟ ହେଉଛି। ତାପରେ ଆମେ ଦେଖିବା ବାଷ୍ପୀଭବନ ଗୁପ୍ତତାପ, ଯେଉଁଟା ଲେଟେଣ୍ଟ ହିଟ୍ ଅଫ୍ ଭାପରାଇଜେସନ୍। ଏଇଟା ବାଷ୍ପୀଭବନ ଭେପରାଇଜେସନ୍ କେଉଁଟା କହୁଛନ୍ତି ନା ବୁଝିପାରୁନା? ଲେଟେଣ୍ଟ ହିଟ୍ ଅଫ୍, ଯେମିତି ଆପଣ ଗଳନାକ ଯେଉଁ ଷ୍ଟେଜ୍ ଗଳନ ମାନେ ତରଳ ହେଉଥିବ, କିନ୍ତୁ ଆପଣଙ୍କ ତାପମାତ୍ରା ସବୁ ଲୁଚି ଯାଇଥିବ। ଏଠି ସେମିତି ବାଷ୍ପ ହେଉଥିବ, ମାନେ ଜଳ ସବୁ ବାଷ୍ପ ହେଇଯାଉଥିବ, କିନ୍ତୁ ତା ତାପମାତ୍ରା ଆଉ ଚେଞ୍ଜ ହେଉନଥିବ। ସେଇଟାକୁ ଆପଣ କୁହାବ ଭାପରାଇଜେସନ୍ ବା ଲେଟେଣ୍ଟ ହିଟ୍ ଅଫ୍ ଭାପରାଇଜେସନ୍, ବାଷ୍ପୀଭବନ ଗୁପ୍ତତାପ କୁହାବ। ବୁଝିପାରିଲେ? କିଛି ଅସୁବିଧା ନାହିଁ, ସେଟା ବୁଝିବା ପାଇଁ କିଛି ଡିଫିକଲ୍ଟ ନାହିଁ। ଗୁପ୍ତତାପ ବୁଝିଗଲେ, ଯେତେବେଳେ ଗଳନ ଟାଇମ୍ରେ ଯେଉଁଟା ହେଲା ଗଳନାକ ଗୁପ୍ତତାପ, ଆଉ ବାଷ୍ପ ଟାଇମ୍ରେ ଯେଉଁ ଗୁପ୍ତତାପ ଲୁଚିଲା ସେଟା ଗୁପ୍ତତାପ ଆପଣଙ୍କର ହେଲା କ'ଣ? ବାଷ୍ପୀଭବନ ଗୁପ୍ତତାପ। ନେକ୍ସଟ ହେଲା, ଆପଣ ଜାଣିଛନ୍ତି ଯଦି କଠିନରୁ ତରଳ ଅବସ୍ଥା, ତରଳରୁ ଗ୍ୟାସୀୟ ଅବସ୍ଥା ପରିବର୍ତ୍ତନ କରିବେ, କ'ଣ ଆବଶ୍ୟକ? ଦେଖନ୍ତୁ, କଠିନ ପାଇଁ ଆପଣ ଯଦି ତାପ ଦେବେ, ସେ ତରଳ ହେଇଯିବ। ପୁଣି ତରଳକୁ ଯଦି ତାପ ଦେବେ, ଗ୍ୟାସ୍ ହେଇଯିବ। ସେମିତି ଗ୍ୟାସକୁ ଯଦି ଥଣ୍ଡା କରିବେ, ତରଳ ହେବ। ପୁଣି ତରଳକୁ ଯଦି ଥଣ୍ଡା କରିବେ, କଠିନ ହେବ। ଏଇଟା ଆପଣ ଜାଣିଛନ୍ତି। ବା ବରଫକୁ ଆପଣ ବୁଝିନେବେ, ବରଫ ବାଟିଆ ବୁଝିପାରିଲେ ସବୁ ବୁଝିପାରିବେ। ବରଫକୁ ଯଦି ଆପଣଙ୍କର ପ୍ରଥମେ ଜଳ ଅଛି, ଜଳକୁ ବହୁତ ଥଣ୍ଡା ଥଣ୍ଡା କରି ଯିବେ, ସେ କ'ଣ ହେବ? ବରଫ ହେବ। ପୁଣି ଜଳକୁ ଯଦି ବହୁତ ଗରମ କରିବେ, ସେ କ'ଣ ହେବ? ବାଷ୍ପ ହେବ। ବୁଝିପାରିଲେ? ତାପରେ ଆପଣଙ୍କ ପାଇଁ ଅଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ଉର୍ଦ୍ଧ୍ୱପାତନ, ସବଲିମେସନ୍। ଏଇଟା ଆପଣ ପରୀକ୍ଷାରେ ପଡ଼ିପାରେ। ସବଲିମେସନ୍ କାହାକୁ କହିବେ? ଅର୍ଥାତ୍ ଏମିତି କ୍ୱେଶ୍ଚନ୍ ପଡ଼ିବ ଯେ ଏଇଟା କ'ଣ ପ୍ରୋସେସ୍ କୁହାଯାଏ। ସବଲିମେସନ୍ ବହୁତ ଥର କ୍ୱେଶ୍ଚନ୍ ଆପଣ ପାଇବେ, କମ୍ପିଟେଟିଭ୍ ପରୀକ୍ଷାରେ ସ୍ପେଶାଲି ପାଇଥିବେ ବା ସର୍ଟ କ୍ୱେଶ୍ଚନ୍ ବି ଆପଣ ପାଇବେ। ସବଲିମେସନ୍ ହେଲା ଯେଉଁ ଅବସ୍ଥା ପରିବର୍ତ୍ତନରେ କଠିନ ତରଳ ଅବସ୍ଥାକୁ ନ ଯାଇ, ବୁଝିପାରିଲେ, କଠିନଟା ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ ହୁଏ ଏବଂ ସଂଯୁକ୍ତି ନ ବଦଳାଇ ଗ୍ୟାସରୁ କଠିନ ଅବସ୍ଥାକୁ ପରିବର୍ତ୍ତନ ହୁଏ, ତାକୁ ଆପଣ କହିବେ ଉର୍ଦ୍ଧ୍ୱପାତନ। ବୁଝିପାରିଲେ? ଗୋଟେ ପଦାର୍ଥ ଆପଣ ନେଲେ, କଠିନ ଅବସ୍ଥା ଅଛି, ତାକୁ ଡାଇରେକ୍ଟ କଠିନ ଆମେ ଦେଖିଲେ କ'ଣ ବରଫଟା ଆପଣ ତରଳିକି ଗ୍ୟାସ୍ ହେଲା, କିନ୍ତୁ ଇଏ କ'ଣ ଡାଇରେକ୍ଟ ଏକାଥରେ ଗ୍ୟାସ୍ ହେଇଯିବ। ଇଏ ହେଲା କଠିନ ଥିବ, ଏଠି କ'ଣ ହେଇଯିବ ନା ଗ୍ୟାସ୍। ଯଦି ଏଇଭଳି ଷ୍ଟେଜ୍ ଆପଣ ଜିନିଷ ଦେଖୁଛନ୍ତି, ଯେଉଁ ଜିନିଷଟା, ସେଟା ଆପଣ ଉର୍ଦ୍ଧ୍ୱପାତନ ପ୍ରକ୍ରିୟା କୁହାହେବ ବା ଉର୍ଦ୍ଧ୍ୱପାତନ ପ୍ରୋସେସ୍ ତାକୁ ଅଲଗା କରାହେବ। ବୁଝିପାରିଲେ? ଉର୍ଦ୍ଧ୍ୱପାତନ କ'ଣ ବୁଝିପାରିଲେ ନା? ଡାଇରେକ୍ଟ କଠିନରୁ ଗ୍ୟାସ୍ ହେବ। ଏକ୍ଜାମ୍ପଲ୍ ଦେଖନ୍ତୁ, ଯଦି ଆପଣଙ୍କର ଗନ୍ଧକର୍ପୂର ନେବେ ବା ଆପଣଙ୍କର ଏମୋନିଆ କ୍ଲୋରାଇଡ଼୍ ନେବେ, ତାକୁ ଆପଣ ଯଦି ଗରମ କରିବେ, ଗରମ କରିକି ଯିବେ, ଡାଇରେକ୍ଟ ସିଏ ତରଳ ହେବନି, ସିଏ କ'ଣ ହେଇଯିବ? ସିଏ ଏକାଥରେ ବାଷ୍ପ ହେଇଯିବ। ବା ଗନ୍ଧକର୍ପୂର ଯଦି ଆପଣ ଗରମ କରିବେ, ଡାଇରେକ୍ଟ ସିଏ ବାଷ୍ପ ହେବ, ସିଏ ତରଳିବନି। ଯଦି କିନ୍ତୁ ବରଫ ଖଣ୍ଡକୁ ଆପଣ ଗରମ କରିବେ, ସିଏ କ'ଣ ତରଳ ହେବ, କିନ୍ତୁ ଇଏ ଡାଇରେକ୍ଟ ଗ୍ୟାସ୍ ହେବ। ସେଇଟାକୁ କୁହାହେବ ଉର୍ଦ୍ଧ୍ୱପାତନ। ନାମଟା ମନେ ହେଲା ଗନ୍ଧକର୍ପୂର, ଆଉ ଗୋଟେ ହେଲା ଏମୋନିଆ କ୍ଲୋରାଇଡ଼୍। ଚାପର ପରିବର୍ତ୍ତନ ପ୍ରଭାବ, effect of change of pressure। ଯଦି ଆପଣ ଏବେ ଆମେ ଚାପ ସବୁ କନଷ୍ଟାଣ୍ଟ ରଖୁଥିଲେ, ଏବେ ଚାପକୁ ପରିବର୍ତ୍ତନ କଲେ କ'ଣ ହେବ? ଆମେ ସେଇ ପଦାର୍ଥକୁ ସବୁ ଚେକ୍ କରୁଛେ। ପଦାର୍ଥକୁ କିଛି ଜାଗାରେ ଚାପକୁ କନଷ୍ଟାଣ୍ଟ ରଖିବା, ବାୟୁମଣ୍ଡଳ ଚାପରେ ଆମେ ସବୁ ତାପମାତ୍ରା ପରିବର୍ତ୍ତନ କରି ଯାହା ଦେଖିଲେ, ଏବେ କ'ଣ କରିବା? ଚାପ ପରିବର୍ତ୍ତନ କଲେ କ'ଣ ହେଉଛି ଦେଖିବା। ଚାପର ପ୍ରୟୋଗ ଏବଂ ତାପମାତ୍ରା ହ୍ରାସ ଯୋଗୁଁ ଗ୍ୟାସ୍ ଗୁଡ଼ିକ ତରଳୀକୃତ ହୋଇଥାଏ। ବୁଝିପାରିଲେ? ଧରାଯାଉ ଆପଣ ଦେଖିଛନ୍ତି ସିଲିଣ୍ଡର ଦେଖିଛନ୍ତି, ଏଇ ଯେଉଁ ଗ୍ୟାସ୍ ଚୁଲି ଚଲାଉଛନ୍ତି ଆପଣମାନେ, ଯେଉଁ ଘରେ ଚଲାଉଛୁ, ଦେଖିବେ ଆପଣ ସେଇଟା ଦେଖିବ ମାନେ କେମିତି ପାଣି ରହିଲା ଭଳି ଆପଣ ଲାଗିବ ଯେ ତରଳ ଅବସ୍ଥା ଅଛି ବୋଲି। କିନ୍ତୁ ତାକୁ ଯେତେବେଳେ ଆପଣ ଖୋଲୁଛନ୍ତି ଆପଣଙ୍କର ଷ୍ଟୋଭ୍, ସେ ଷ୍ଟୋଭ୍ ଖୋଲିଲାକୁ ଗ୍ୟାସ୍ ବାହାରୁଛି, କିନ୍ତୁ ତା ଭିତରେ ଆପଣଙ୍କ ଦେଖିବେ ସେ ତରଳ ଅବସ୍ଥାରେ ପାଣି ଭଳିଆ ହୋଇଥିବ। କାରଣ ସିଏ କ'ଣ କରାଯାଉଛି ନା ତାକୁ ତାପମାତ୍ରା ହ୍ରାସ କରାହେଲା ଏବଂ ସେଗୁଡ଼ା ଆପଣଙ୍କର ଚାପ ପ୍ରୟୋଗ କରିକି କ'ଣ କରାହେଲା ନା ତରଳ କରାହେଉଛି, କମ୍ପ୍ରେସ୍ କରାହେଉଛି। ବୁଝିପାରିଲେ? ଦୁଇଟା ଜିନିଷ ମନେ କର, ଚାପ ପ୍ରୟୋଗ ହେବ, ଅର୍ଥାତ୍ ଗୋଟେ ଛୋଟ ସିଲିଣ୍ଡର ଭିତରେ ରଖାହେଉଛି, ତା ସହିତ ତାପମାତ୍ରା କମି ଦିଆଯାଉଛି, ଜଣେ ସିଏ କ'ଣ ହେଇଯାଉଛି ନା ତରଳ ଅବସ୍ଥା ଆସିଯାଉଛି। ଯେମିତି ଆପଣଙ୍କ ଦେଖନ୍ତୁ, ଗୋଟେ ପରୀକ୍ଷାରେ ପଡ଼ିପାରେ ଯେ CO2, ଯେଟା କାର୍ବନ ଡାଇଅକ୍ସାଇଡ଼ କୁହାଯାଏ, ତାକୁ ମଧ୍ୟ ଶୁଷ୍କ ବରଫ କୁହାଯାଏ ବା ଡ୍ରାଏ ଆଇସ୍ କୁହାଯାଏ। ୟାକୁ ମନେ ରଖିବେ, ଶୁଷ୍କ ବରଫ କାହାକୁ କୁହାଯାଏ ନା CO2କୁ କୁହାଯାଏ ଶୁଷ୍କ ବରଫ। ଯଦି ଏହାକୁ ଆମେ ଅଧିକ ଚାପ ପ୍ରୟୋଗ କରିବା, ଇଏ ଗ୍ୟାସ୍ ଅବସ୍ଥାକୁ ହେଇଯିବ। ବୁଝିପାରିଲେ? ଯଦି ଆପଣ CO2କୁ ଅଧିକ ଚାପ ପ୍ରୟୋଗ କରିବେ, ତାହେଲେ ଆପଣ ଗ୍ୟାସ୍ ଅବସ୍ଥା। ଚାପ କ'ଣ ବୁଝିପାରୁଛନ୍ତି ତ? ଧରାଯାଉ ଆପଣ ଏଇ ବୋତଲଟା ଅଛି, ଏଇ ବୋତଲରେ ବହୁତ କିଛି ଆପଣ ହେଭି ପରିମାଣରେ ଆପଣ ବାୟୁ ଦେବେ। ତେଣୁ ବାୟୁ ଦେବା ଅର୍ଥ ଇଏ ଗୋଟେ ଛୋଟ ବୋତଲଟା, ତେଣୁ ବୋତଲ ଭିତରେ ଚାପର ପରିମାଣ ଅଧିକ ହେବ ନା ହେବନି? ଅର୍ଥାତ୍ ସେ ବୋତଲ ଗୋଟେ ପ୍ରକାର ଫୁଲିବା ପାଇଁ ଚେଷ୍ଟା କରିବ। ଯଦି ଇଏ ବୋତଲଟା ବହୁତ ଷ୍ଟ୍ରଙ୍ଗ ହେଇଥିବ, ଯେମିତି ସିଲିଣ୍ଡରଟା ବହୁତ ଷ୍ଟ୍ରଙ୍ଗ, ସେ ଫାଟିଯିବ କି? ଫାଟିବନି। ଅର୍ଥାତ୍ ସେ ପ୍ରେସର ହେଇ ହେଇ, ପ୍ରେସର ହେଇ ଅଧିକ ଯାଇ ଯାଇ ସିଏ କ'ଣ ହେବ ନା କମ୍ପ୍ରେସ୍ ହେଇଯିବ ଏବଂ ତାକୁ ସିଏ ତରଳ ଅବସ୍ଥା ଆସିଯିବ। ତେଣୁ କିନ୍ତୁ ଇଏ କ'ଣ କହୁଛି ନା CO2କୁ ବା କଠିନ ଅବସ୍ଥା ଯେଉଁଟା ଅଛି, ତାକୁ ଯଦି ଆପଣ ଅଧିକ ଚାପ କରିବେ କାର୍ବନ ଡାଇଅକ୍ସାଇଡ଼ ବା ଡ୍ରାଏ ଆଇସ୍କୁ, ତାହେଲେ ସେ ଗ୍ୟାସ୍ ଅବସ୍ଥା ପରିଣତ ହେଇଯିବ। ତାପରେ ଆମେ ଏଇଠି ଗୋଟେ ଇମେଜ୍ ଦେଖିବା, ଯେଉଁଟାକି ଆପଣ ତରଳ, ଗ୍ୟାସୀୟ, କଠିନ, ଏ ତିନିଟା ଦେଖିବା। ଯଦି ଆପଣ ତରଳ ଗ୍ୟାସୀୟରେ ପରିଣତ ହେଉଛି, ତାକୁ ଆପଣ ବାଷ୍ପୀକରଣ କୁହାଯାଉଛି ଏବଂ ଗ୍ୟାସ୍ ଯଦି ଆପଣଙ୍କର କଠିନ କରିବେ, ତାକୁ ଉର୍ଦ୍ଧ୍ୱପାତନ କହିବେ ଏବଂ କଠିନକୁ ଯଦି ଆପଣ ଗ୍ୟାସ୍ କରିବେ, ତାହେଲେ ଉର୍ଦ୍ଧ୍ୱପାତନ ତାକୁ ମଧ୍ୟ କହିବେ। ଅର୍ଥାତ୍ ଯେଉଁ ପ୍ରୋସେସ୍ ଯେଉଁଟା ହେଉଛି, ଆପଣ ମନେ ରଖିବେ। ଆଉ ଥରେ କହିଦେଉଛୁ, ତରଳକୁ ଯଦି ଆପଣ ଗ୍ୟାସ୍ ପରିବର୍ତ୍ତନ କରାହେଉଛି, ତାକୁ ବାଷ୍ପୀକରଣ ପ୍ରୋସେସରେ କରାହେଉଛି। ଆଉ ଯଦି ସେ ଗ୍ୟାସ୍କୁ ପୁଣି ତରଳ କରିବା ପାଇଁ କୁହାଯିବ, ତାହେଲେ ସଂଘନନ ପ୍ରୋସେସ୍ କୁହାହେବ। ତାପରେ ଆପଣଙ୍କର ଗ୍ୟାସ୍କୁ ଯଦି କଠିନ ପରିଣତ କରିବେ ବା କଠିନକୁ ଯଦି ଗ୍ୟାସରେ ପରିଣତ କରିବେ, ତାହେଲେ ଆପଣ ଉର୍ଦ୍ଧ୍ୱପାତନ ପ୍ରୋସେସ୍ କରିପାରିବେ। ଏବଂ ତରଳକୁ ଯଦି କଠିନ ପରିଣତ କରିବେ, ତାକୁ ଆପଣ କ'ଣ କରିବେ ନା ଘନୀକରଣ ପ୍ରୋସେସ୍ କରିପାରିବେ। ଏବଂ କଠିନକୁ ଯଦି ଆପଣ ତରଳ ପରିଣତ କରିବେ, ତାକୁ ଗଳନ ପ୍ରୋସେସ୍ କରିପାରିବେ। ମନେ ପରୀକ୍ଷାରେ ପଡ଼ିପାରେ କିଏ କାହାକୁ ପ୍ରୋସେସ୍। ଅର୍ଥାତ୍ ଆପଣ ପଡ଼ିପାରେ ଯେ ତରଳଟା ଗ୍ୟାସରେ ପରିଣତ ହେଉଛୁ, ତ ସେଥିପାଇଁ କେଉଁ ପ୍ରୋସେସ୍ ଦରକାର? ଆପଣ ତରଳଟା କଥା ଜଳଟା ଅଛି, ତାକୁ ଯେତେବେଳେ ଆପଣ ବାଷ୍ପ କରିବେ, ଅର୍ଥାତ୍ କେଉଁ ପ୍ରୋସେସ୍? ବାଷ୍ପୀକରଣ ପ୍ରୋସେସ୍ରେ। ସେମିତି ଆପଣ ପଡ଼ିପାରେ ଯେ କଠିନଟାକୁ ମୁଁ ତରଳ କରିବି, ତାକୁ କ'ଣ କୁହାହେବ? କଠିନକୁ ତରଳ କରିବେ ମାନେ ଗଳନ ପ୍ରୋସେସ୍ରେ ଆପଣ କରିବେ। ଅର୍ଥାତ୍ ଯଦି ତରଳକୁ ଆପଣ କଠିନ କରିବା ପାଇଁ ଚାହିଁବେ, ତାକୁ ଘନୀକରଣ ପ୍ରୋସେସ୍, ଅର୍ଥାତ୍ ବରଫ ଯେତେବେଳେ କରିବେ, ଘନୀକରଣ ପ୍ରୋସେସ୍ କରିବେ। ତାପରେ ଆସିଲା ବାଷ୍ପୀଭବନ, ଇଭାପୋରେସନ୍। ବୁଝିଲେ? ଭାପରାଇଜେସନ୍ ଆଉ ଇଭାପୋରେସନ୍ ଦୁଇଟା ଅଲଗା ଅଲଗା ୱାର୍ଡ଼ ହେଲା। ଇଭାପୋରେସନ୍ ହେଲା ଆପଣଙ୍କର ବାଷ୍ପୀଭବନ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣମାନେ ଲୁଗା ଯେଉଁ ଶୁଖୁଛନ୍ତି, ସେଇଟା ହିଁ ଆପଣ ବୁଝିବା ପାଇଁ ଚେଷ୍ଟା କରିବେ। ଏଇ ବାଷ୍ପୀଭବନ ପ୍ରକ୍ରିୟାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବେ। ପ୍ରଥମେ ତରଳ ପଦାର୍ଥ ଯେଉଁ ଅବସ୍ଥା ଗୁଡ଼ିକ ଅଛି, ତାକୁ ଟିକେ ଦେଖିବା, ଚେକ୍ କରିବା। କ'ଣ ଲେଖା ହେଇଛି ନା, ଯେଉଁ କଣିକା ମାନଙ୍କର ଅଛି, ଯେଉଁ କଣିକା ସବୁ, ଯେକୌଣସି ପଦାର୍ଥ ଯେଉଁ କଣିକା ଅଛି ବା ଜଳ ଅଣୁ ହେଉ, ଯେଉଁଥିରେ କଣିକା ଅଛି, ସେ କଣିକା ମାନ ତାପମାତ୍ରାରେ ଗତି ଶକ୍ତି ଅଧିକାର ହୋଇଥାଏ। ଯଦି ତାପମାତ୍ରା ଆପଣ ପ୍ରୟୋଗ କରିବେ ବା ତାପମାତ୍ରା ପାଇଲେ ସେ ଗତି ଶକ୍ତି ଅଧିକାର ହେବ। ଏବଂ କ'ଣ ହେବ ନା, ଯେଉଁ ଗତି ଶକ୍ତି ସେ କଣିକାଟା ପାଇଗଲା, ସିଏ କ'ଣ ହେବ ନା ଅନ୍ୟ କଣିକା ମାନେ ତାକୁ ଯେଉଁ ଆକର୍ଷଣ କରୁଥିଲେ, ତାଠୁ ସିଏ ଅଲଗା ହୋଇଯିବ, ମୁକ୍ତ ହେବ। ମୁକ୍ତ ହୋଇ ତରଳରୁ ଅଲଗା ହୋଇ ଗ୍ୟାସ୍ ବା ବାଷ୍ପରେ ପରିଣତ ହେବ। ସେଇଟାକୁ ଆପଣ କ'ଣ କହିବେ ନା ବାଷ୍ପୀଭବନ ପ୍ରକ୍ରିୟା। ବୁଝିପାରିଲେ ନା? ଆପଣଙ୍କର ଗୋଟେ ଲୁଗାଟା ଶୁଖିଲେ, ଲୁଗାଟା ଶୁଖେଇଥିଲେ, ଏ ଲୁଗାଟା ଶୁଖିଲା ପରେ ଯେଉଁ ଲୁଗାର ଯେଉଁ ଜଳ ଅଣୁ ଗୁଡ଼ା ଅଛି ବା ଜଳ କଣିକା ଗୁଡ଼ିକ ଅଛି, ସେ କଣିକା ଗୁଡ଼ିକ ଯେତେବେଳେ ତାପମାତ୍ରା ପାଇବେ, ସେମାନେ କ'ଣ ହେବେ ନା ଗତି ଶକ୍ତି ପାଇବେ, ଗତି ଶକ୍ତି ଅଧିକାର ହେବେ। ତ ଗତି ଶକ୍ତି ଅଧିକାର ହେବା ଦ୍ୱାରା ଯେଉଁ ତା ତଳକୁ ଯେଉଁ ଜଳ ଅଣୁ ଗୁଡ଼ା ଥିବ ବା କଣିକା ଗୁଡ଼ିକ ଥିବ, ତା ଦେହରେ ଲାଗି ବି ଥିବ କିଛି ଜଳ ଅଣୁ, ଯେଉଁଟା ଉପରେ ଥିବ, ଯେଉଁଟା ଫାଷ୍ଟ ଥିବ, ସିଏ କ'ଣ ହେବ ନା ସିଏ ତଳ ଜଳ କଣିକାରୁ ଅଲଗା ହେଇଯିବ। ଅଲଗା ହେଇ ସେ ମୁକ୍ତ ହେବ ଏବଂ ମୁକ୍ତ ହେଇ ସେ ବାଷ୍ପରେ ପରିଣତ ହେଇକି ଉଡ଼ିଯିବ। ବୁଝିପାରିଲେ କେଉଁ ପ୍ରୋସେସ୍? ସେଇଟାକୁ ହେଲା ଆପଣ ବାଷ୍ପୀଭବନ ପ୍ରକ୍ରିୟା କୁହାହେବ। ଏଠାରେ ଆପଣ ତାପମାତ୍ରା କ'ଣ ସ୍ଫୁଟନାଙ୍କ ଠାରୁ କମ୍ ଥାଏ। ବୁଝିପାରିଲେ? ଯେଉଁ ବାଷ୍ପୀଭବନ ପ୍ରକ୍ରିୟା, ଯେଉଁ ସ୍ଫୁଟନାଙ୍କ ତାପମାତ୍ରା ଆଉ ଏ ତାପମାତ୍ରା ଭିତରେ ଅଲଗା ହେଲା। ଆପଣଙ୍କର ଯେଉଁ ପାଣି ଫୁଟିବ ଆଉ ଲୁଗା ଶୁଖିବ, ଦୁଇଟା ତାପମାତ୍ରା ଅଲଗା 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 ନିଏ। ମୁଁ ସେଥିପାଇଁ କହିଲି ସ୍ଫୁଟନାଙ୍କ ତାପମାତ୍ରା ଠାରୁ ଇଏ ଅଲଗା, ବହୁତ କମ୍। ତ ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ କ'ଣ ନା factor of affecting evaporation. Evaporation ହେଲା ଫ୍ୟାକ୍ଟର ଯେଉଁ ଏଫେକ୍ଟିଭ କରୁଛୁ, ସେଗୁଡ଼ା ଆମେ ନାଁ ଦେଖିବା। ପ୍ରଥମେ ହେଲା ଆପଣଙ୍କର ପୃଷ୍ଠତଳ କ୍ଷେତ୍ରଫଳ ବୃଦ୍ଧି। ପ୍ରଥମ କେଉଁଟା ନା ପୃଷ୍ଠତଳ। ଅର୍ଥାତ୍ ପୃଷ୍ଠତଳ ଯଦି ଆପଣ କ୍ଷେତ୍ର ବୃଦ୍ଧି କରିବେ, ଯେ ଏରିଆ ଯଦି ଆପଣ ବଢ଼ିଦେବେ, ଅର୍ଥାତ୍ ଲୁଗା ଗୋଟେ ଆପଣ ଶୁଖାଉଛନ୍ତି, ଲୁଗାଟାକୁ ଆପଣ ଗୋଛିକି ଶୁଖିଦେବେ, ଆଉ ଗୋଟେ ହେଲା ମେଲା କରିକି ଶୁଖିବେ, କେଉଁଟା ଶୀଘ୍ର ଶୁଖିବ? ମେଲା କରି ଶୁଖିଲେ। ଅର୍ଥାତ୍ ଯଦି ଏରିଆ ଆପଣ ବଢ଼ିଦେବେ ବା କ୍ଷେତ୍ରଫଳ ଆପଣ ଯଦି ବଢ଼ିଦେବେ, ତାହେଲେ ଆପଣ ବାଷ୍ପୀଭବନ ଅଧିକା ହେବ। ପୃଷ୍ଠତଳ କ୍ଷେତ୍ରଫଳ ବୃଦ୍ଧି ହେଲେ ବାଷ୍ପୀଭବନ ବେଗ ବୃଦ୍ଧି ହେବ। ମନେ ହେଲା ନା? ଲୁଗା ମେଲା କରି ଶୁଖାଯାଏ କ'ଣ ପାଇଁ ତାହେଲେ ଜାଣିପାରିଲେ। ଅର୍ଥାତ୍ ସେଠି ଆପଣଙ୍କ ଯେଉଁ ଅଣୁ ବା କଣିକା ଗୁଡ଼ିକ ଅଛନ୍ତି, ଗତିଶକ୍ତି ଅଧିକା ପାଇଁ ଏବଂ ଗ୍ୟାସରେ ପରିଣତ ହୋଇ ବାଷ୍ପ ହେଇଯିବେ। ତାପରେ ହେଲା ଆଉ ଗୋଟେ କାରକ ହେଲା ତାପମାତ୍ରା ବୃଦ୍ଧି ହେଲେ ଆପଣ କ'ଣ ନା ଅଣୁମାନେ ତାପଶକ୍ତି ଗ୍ରହଣ କରିଥାନ୍ତି ଏବଂ ଗତି ଶକ୍ତି ବୃଦ୍ଧି ହୁଏ। ଏଠି ଗତିଶକ୍ତି ବୃଦ୍ଧି ହେବ ମାନେ ବାଷ୍ପୀଭବନ ଅଧିକ ହେବ ନା, ବୁଝିପାରିଲେ? ତାପମାତ୍ରା ଯଦି ଆମେ ବୃଦ୍ଧି କରିବା ବା ଆପଣ କ୍ଷେତ୍ରଫଳ ବୃଦ୍ଧି କଲେ ବାଷ୍ପୀଭବନ ଶୀଘ୍ର ହେବ। ତାପମାତ୍ରା ବୃଦ୍ଧି କଲେ ମଧ୍ୟ ବାଷ୍ପୀଭବନ ଶୀଘ୍ର ହେବ, କାରଣ ଗତି ଶକ୍ତି ଅଧିକା ପାଇବେ ସେମାନେ। ତାପରେ ଆର୍ଦ୍ରତା ହ୍ରାସ ଯଦି ହେବ, ତାହେଲେ ବାୟୁମଣ୍ଡଳ ଯଦି ଆର୍ଦ୍ରତା ହ୍ରାସ ହେଇଯିବ, ତାହେଲେ କ'ଣ ହେବ ନା ଆର୍ଦ୍ରତା ଆଗେ କାହାକୁ କହିବା ବୁଝାଯିବ, ବୁଝିପାରିଲେ? ବାୟୁମଣ୍ଡଳ ଯେଉଁ ଆର୍ଦ୍ରତା ହ୍ରାସ ହେଲେ କ'ଣ ହେବ, ଆଗେ ଆର୍ଦ୍ରତା ଜାଣନ୍ତୁ। ବାୟୁମଣ୍ଡଳରେ ଯେଉଁ ଉପସ୍ଥିତ ଥିବ ଯେଉଁ ଜଳୀୟ ବାଷ୍ପ, ତାକୁ ହିଁ ଆପଣ ଆର୍ଦ୍ରତା କହିବେ। ଯେତେ ପରିମାଣ ଜଳୀୟ ବାଷ୍ପ ଅଛି, ସେତେ ପରିମାଣ ଆର୍ଦ୍ରତା କହିପାରିବେ। ଅର୍ଥାତ୍ ଯଦି ଆର୍ଦ୍ରତା କମ୍ ଥିବ, ଜଳୀୟ ବାଷ୍ପ କମ୍ ଥିବ, ତାହେଲେ ଆପଣଙ୍କ ଯେଉଁ ଲୁଗା ଶୁଖିବେ ଶୀଘ୍ର ବାଷ୍ପ ହେବ ନା ହେବନି? ଶୀଘ୍ର ଶୁଖିବ। ସେଥିପାଇଁ କୁହାଯାଉ ଯଦି ଆପଣଙ୍କର ଆର୍ଦ୍ରତା ହ୍ରାସ ହେବ, ତାହେଲେ ଆପଣଙ୍କ ଲୁଗା ଶୀଘ୍ର ଶୁଖିବ, ଅର୍ଥାତ୍ ବାଷ୍ପୀଭବନ ଶୀଘ୍ର ହେବ। ତାପରେ ହେଲା ଆପଣ ପବନର ବେଗ ଯଦି ବୃଦ୍ଧି ହେବ, ତାହେଲେ ନିଶ୍ଚିତ ବାଷ୍ପୀଭବନ ଅଧିକ ହେବ। ଏଇଟା ତ ଜାଣିଛନ୍ତି ଆପଣ, ଯେତେବେଳେ ଯେକୌଣସି ଡ୍ରେସ୍ ଶୁଖୁଛନ୍ତି ଆପଣ, ଯଦି ପବନ ଲାଗୁଛି, ତାହେଲେ ସେଇଟା ଶୀଘ୍ର ଶୁଖିଯାଏ। ସେଠି ମଧ୍ୟ ଆପଣଙ୍କର ମାନେ ବାଷ୍ପୀଭବନ ଶୀଘ୍ର ହୋଇଥାଏ। ତାପରେ ହେଲା ଆପଣଙ୍କର ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ, ଅର୍ଥାତ୍ ଇଭାପୋରେସନ୍ କଜ୍ ଅଫ୍ କୁଲିଂ ହେଲା ଯେ କ'ଣ ଥଣ୍ଡା କେମିତି କରେ। ଦେଖନ୍ତୁ, ଏଇଟା ଆପଣ ଜାଣିଥିବେ, ଧରାଯାଉ ଆପଣଙ୍କର ଗୋଟେ ଆପଣ ଜାଣିଥିବେ ଯେଉଁ କେମିତି ଆପଣଙ୍କର ଯେ ଥଣ୍ଡା ଲାଗେ, ଯେ ବାଷ୍ପୀଭବନ ଯଦି ହେଉଛି ଆପଣ ଦେହଟା କେମିତି ଥଣ୍ଡା ଲାଗୁଛି। ଦେଖନ୍ତୁ, ତ ଏଇଟା ଆପଣ ବୁଝିବେ ଯେ ବାଷ୍ପୀଭବନ ଶୀତଳତା କେମିତି ସୃଷ୍ଟି କରେ। ଯେତେବେଳେ ବାଷ୍ପୀକରଣ ହେଉଛି, ଆପଣ ଜାଣିଥିବେ ସେଟା ଥଣ୍ଡା ଲାଗେ। ତ ଥଣ୍ଡା ଲାଗିବାର କାରଣ ଆପଣ ଜାଣିବା ବହୁତ ସୁନ୍ଦର ଅଛି, ଏଠି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ କେବେ କେବେ ଯେଉଁ ନଖ ପଲିସ୍ ଯେତେ ଲଗେଇଥିବେ, ଆପଣଙ୍କର ଯଦି ହାତରେ ଲଗିବେ ବା ହାତରେ ଆପଣ ରଖୁଛନ୍ତି, ତାହେଲେ ଥଣ୍ଡା ଲାଗେ। ତ ଥଣ୍ଡା ଲାଗିବାର କାରଣ କ'ଣ, ବୁଝିପାରିଲେ? ସେଠି କ'ଣ ହୁଏ ନା ବାଷ୍ପୀଭବନ ପ୍ରକ୍ରିୟା ହେବା ଯୋଗୁଁ ଆପଣଙ୍କର ଥଣ୍ଡା ଲାଗେ। ସେ ଥଣ୍ଡା ହେବାର କାରଣ କ'ଣ ନା ଏଠି ବୁଝିବା ପାଇଁ ଚେଷ୍ଟା କରିବେ ନା ଯେତେବେଳେ ଆପଣ ତରଳ ପଦାର୍ଥ ଆପଣ ଅଣୁ ଦେଉଛନ୍ତି ବା ଯେକୌଣସି ତରଳ ପଦାର୍ଥ ଆପଣ ହାତରେ ଦେଉଛନ୍ତି ବା ଯାହା ବି ଆପଣ ଦେଖିଛନ୍ତି ଯେଉଁଟା ଥଣ୍ଡା କରୁଛୁ, ତାଙ୍କର କ'ଣ ହୁଏ ନା ସେଥିରେ ଅଣୁମାନେ ଯେଉଁ ଅଛନ୍ତି, ସେ ଅଣୁ ଗୁଡ଼ିକ ମାନେ ପରିପାର୍ଶ୍ୱ ବା ପାଖର ଯେଉଁ ଶକ୍ତି ଗୁଡ଼ିକ ଅବଶୋଷଣ କରି ବାଷ୍ପୀଭବନ ବେଳେ ହରାଇଥିବା ଶକ୍ତିକୁ ପୁନଃଭରଣ କରିଥାନ୍ତି।
ଅର୍ଥାତ୍ ଯାହା ବି ବାଷ୍ପୀଭବନ ସିଏ କରିଦେଇଛନ୍ତି, ସିଏ କ'ଣ କରିବେ ନା ପାଖ ଯେଉଁ ଅଣୁ ଗୁଡ଼ା ଅଛି ତା ଦେହରୁ ସିଏ ଶକ୍ତି ଗୁଡ଼ା ଟାଣି ନେବେ। ଏହା ଦେହରୁ ଯଦି ଶକ୍ତି ଟାଣି ନେବେ, ତାହେଲେ ସିଏ ଥଣ୍ଡା ହେଇଯିବ। ସିମ୍ପଲ୍ କହିଲେ, ଯାହା କତିରେ ଶକ୍ତି ଅଧିକ ବା ତାପମାତ୍ରା ତା କତିରେ ଅଧିକ। ତେଣୁ ପାଖ ଯେଉଁ ଅଣୁ ଅଛି ତାଠୁ ସିଏ ଶକ୍ତି ପରିପାର୍ଶ୍ୱରୁ ଶକ୍ତି ସବୁ ଅବଶୋଷଣ କରିବ। ଏଇ ଅବଶୋଷଣ କରିବା ଦ୍ୱାରା ପାଖ ଅଣୁ ଗୁଡ଼ିକ ଥଣ୍ଡା ହେଇଯାନ୍ତି। ପାଖ ଅଣୁ ଥଣ୍ଡା ହେବା ଦ୍ୱାରା ଆପଣଙ୍କର ସେଠି କ'ଣ ହୁଏ ନା ଥଣ୍ଡା ଲାଗେ। ଅର୍ଥାତ୍ ଆପଣଙ୍କର ହାତ ପାପୁଲିରେ ଯଦି ଆପଣଙ୍କର ଏସିଟନ୍, ଯେଉଁଟା କୁହାହେଉଛି ନଖ ପାଲିସ୍ ରିମୁଭର ବା ନେଲ୍ ପଲିସ୍ ରିମୁଭର ଯାହା କୁହାହେଉଛି, ଆପଣମାନେ ଦେଖିଥିବେ, ସେଇଟା ହାତରେ ବି ଲଗେଇଥିବେ। ଯଦି ଆପଣ ଲଗାଉଛନ୍ତି, ସିଏ ବାଷ୍ପୀଭବନ ହେବ, ସେ ଅଣୁଟା ବର୍ତ୍ତମାନ ଉପରକୁ ଉଡ଼ିଯିବ, ବାଷ୍ପ ହେବ। ଅର୍ଥାତ୍ ତା ପାଖ ଅଣୁରୁ ସିଏ ଶକ୍ତି ସବୁ ଟାଣି ନେବ। ଶକ୍ତି ଟାଣିବା ଦ୍ୱାରା ଯେ ପାଖ ଅଣୁ ଯେଉଁଗୁଡ଼ା ଥିବ, ହାତରେ ଯେଉଁଟା ଲାଗିଥିବ, ସେଟା ଆପଣଙ୍କ ଥଣ୍ଡା ଲାଗିବ। ଅର୍ଥାତ୍ ତା ଦେହରେ ଶକ୍ତି ନାହିଁ, ତ ସେଥିପାଇଁ ସିଏ ଥଣ୍ଡା ଲାଗେ। ବୁଝିପାରିଲେ? ସେଥିପାଇଁ ସେ କହୁଛୁ ବାଷ୍ପୀଭବନ ପ୍ରକ୍ରିୟା ସମୟରେ ଥଣ୍ଡା ଲାଗେ, କୁଲିଂ ଲାଗେ। ତାପରେ ଆପଣଙ୍କ ପାଇଁ ହେଲା, ଆମେ ଯେଉଁ ଖରାଦିନେ କାହିଁକି ସୂତା ପୋଷାକ ପିନ୍ଧିବା, ଯେଉଁ ଥମ୍ବନେଲ୍ କ୍ୱେଶ୍ଚନ୍ ଦେଖୁଛନ୍ତି, ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଏଇ ବାଷ୍ପୀଭବନ ପ୍ରକ୍ରିୟା କଥା ବୁଝିବେ, ବୁଝିପାରିଲେ? ଯେଉଁ ବାଷ୍ପୀଭବନ ହିଁ ଆପଣ ଏଠି ରିଲେଟେଡ଼। ଦେଖନ୍ତୁ, ପ୍ରଥମ କଥା ମନେ ରଖିବେ, ସୂତା ପୋଷାକ ଆପଣଙ୍କ ଜଳକୁ ଭଲ ଭାବେ ଶୋଷି ନିଏ, ଅର୍ଥାତ୍ ଅବଶୋଷଣ କରିପାରେ। ସୂତା ପୋଷାକ, ସୂତା ଡ୍ରେସ୍ ହେଲା, ଯେଉଁ ସୂତା ଡ୍ରେସ୍ ଆପଣ ପିନ୍ଧୁଛନ୍ତି, ପ୍ରଥମେ ସେ ଜଳକୁ ସହଜରେ ଟାଣି ନେବ। ତ ଯାହାଫଳରେ ଆପଣଙ୍କୁ ଧର ଝାଳ ହେଲା, ଆପଣଙ୍କ ଦେହର ଗରମରେ ଆପଣ ଅଛନ୍ତି, ତ ଆପଣଙ୍କ ଝାଳ ହେଲା, ତ ଝାଳ ହେବା ଦ୍ୱାରା ଆପଣଙ୍କ ଦେହର ଯେଉଁ ଜଳ କଣିକା ଗୁଡ଼ିକ ଥିବ ବା ଯେଉଁ କଣିକା ଗୁଡ଼ିକ ଆପଣଙ୍କ ତରଳ ଅବସ୍ଥାରେ ଥିବ, ମୁଁ କହିଲି ଜଳକୁ ସେ ଟାଣିବ ସୂତା କପଡ଼ା, ତେଣୁ ଆପଣଙ୍କ ଦେହରୁ ସିଏ କ'ଣ କରିବ ନା ସେଇ ଯେଉଁ ଜଳ କଣିକା ଗୁଡ଼ିକ ଅବଶୋଷଣ କରିନେବ ବା ପରିପାର୍ଶ୍ୱରୁ ସେସବୁ ଜଳ ନେଇନେବ। ଯାହାଫଳରେ ଆପଣଙ୍କର ଯେହେତୁ ଜଳ କଣିକାକୁ ସେ ଟାଣି ନେବ ବା ସେଥିପାଇଁ ଆପଣଙ୍କର ଯେଉଁ ଜଳ କଣିକା ଶକ୍ତି ଗୁଡ଼ିକ ନେଇନେବ କିଏ? ସୂତା କପଡ଼ା। ଯାହାଫଳରେ ସେ ଦେହଟା ଆପଣଙ୍କୁ ଥଣ୍ଡା ରଖିବ। କ'ଣ ନା ସୂତା କପଡ଼ା ଆପଣଙ୍କ ଦେହକୁ ଥଣ୍ଡା ରଖିବ। ତ ସେଥିପାଇଁ ଆପଣ କ'ଣ କରିବେ ନା ସୂତା କପଡ଼ା ଗରମ ଦିନେ ପିନ୍ଧିବେ। ବୁଝିପାରିଲେ? ଖରାଦିନେ ଆପଣ କ'ଣ କରିବେ ନା ସବୁବେଳେ ସୂତା କପଡ଼ା ପିନ୍ଧିବେ। ସୂତା କପଡ଼ା ପିନ୍ଧିବା ଦ୍ୱାରା ଆପଣଙ୍କର ଦେହର ତାପମାତ୍ରା ସବୁବେଳେ କମ୍ ରହିବ, କାରଣ ସେ ଜଳ ଯେତେବେଳେ ଅବଶୋଷଣ କରିବ, ଜଳ ଅବଶୋଷଣ କରିବା ସମୟରେ ଆପଣଙ୍କ ଯେଉଁ ଶକ୍ତି, ପରିପାର୍ଶ୍ୱ ଯେଉଁ ଶକ୍ତି ଅଛି, ଦେହରେ ଯେଉଁ ଅଣୁଗୁଡ଼ିକ ବା ଜଳକଣା ଯେଉଁ ଶକ୍ତି ଅଛି, ସେ ଶକ୍ତି ଗୁଡ଼ିକ ଟାଣି ନେବ କିଏ? କପଡ଼ା। ଯାହାଫଳରେ ଆପଣଙ୍କ ଦେହକୁ ଥଣ୍ଡା ଲାଗେ। ଏବଂ ଏଇ ବାଷ୍ପୀଭବନ ଗୁପ୍ତ ତାପ ସହିତ ସମାନ ତାପ ଶକ୍ତି ଶରୀର ଅବଶୋଷଣ କରିହୁଏ, ଯାହାଫଳରେ କି ଆପଣଙ୍କ ଦେହକୁ ଥଣ୍ଡା ଲାଗେ। ବୁଝିଲା? ମେନଲି ଆପଣଙ୍କ ଦେହରୁ ଶକ୍ତି ଗୁଡ଼ିକ ଟାଣି ନେବ। ଶକ୍ତି ମାନେ କ'ଣ? ସେଇ ଜଳ ଶକ୍ତି ଯେଉଁଗୁଡ଼ାକ ଆପଣ ଗରମ ହେଉଥିଲା ଦେହ ଭିତରେ ବା ଯେଉଁ ଜଳ ଅଣୁ ଗୁଡ଼ିକ ତାପମାତ୍ରା ଅଧିକ ଥିଲା, ସେ ତାପମାତ୍ରା ଅଣୁ ଗୁଡ଼ିକ ସବୁ ଆପଣଙ୍କର ଜଳ ସହିତ ଆପଣଙ୍କର ପୋଷାକ ମଧ୍ୟକୁ ପଳିବ, ତେଣୁ ଆପଣଙ୍କ ଦେହଟା ଥଣ୍ଡା ଲାଗିବ। ବୁଝିପାରିଲେ କ୍ୱେଶ୍ଚନ୍ ନା? ଆପଣ ଥମ୍ବନେଲ୍ ସ୍ପେଶାଲି ଆପଣଙ୍କ ଯେଉଁ ଶକ୍ତିଟା, ଯେଉଁ ଶକ୍ତି ଆପଣଙ୍କ କଣିକାମାନଙ୍କ ଦେହରେ ଅଛି, ସେ ଶକ୍ତିଟା ଯଦି ଆଉ ଜଣେ ଟାଣି ନେବ, ତାହେଲେ ଅଟୋମେଟିକ୍ ସେ କଣିକାଟା ଥଣ୍ଡା ହେଇଯିବ ନା ହେବନି? ସେଇ କଥା କୁହାହେଉଛି। ତାପରେ ଆପଣ ଥମ୍ବନେଲ୍ କ୍ୱେଶ୍ଚନ୍ ମଧ୍ୟ ଦେଖୁଛନ୍ତି ଯେ ଥଣ୍ଡା ବରଫ ବା ଜଳ ଯଦି ଆପଣଙ୍କର କୌଣସି ଗ୍ଲାସରେ ନେଉଛନ୍ତି, ତାହେଲେ ବାହାର ପୃଷ୍ଠରେ କାହିଁକି ଜଳବିନ୍ଦୁ ବା ଡ୍ରପଲେଟ୍ ସବୁ ଦେଖାଯାଏ? ଏଟା ବି ସେଇ ଏକା କଥା, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ବାୟୁମଣ୍ଡଳ ଅଛି, ସେ ବାୟୁମଣ୍ଡଳ ଯେଉଁ ଜଳୀୟ ବାଷ୍ପ ଗୁଡ଼ିକ ଅଛି, ସେ ଜଳୀୟ ବାଷ୍ପ କଣିକା ମାନେ ଯେତେବେଳେ ଗ୍ଲାସ୍ ପାଖରେ ଆସି ଛୁଇଁ ଯାଆନ୍ତି ବା ଗ୍ଲାସ୍ ପାଖରେ ଆସିକି ଲାଗି ରୁହନ୍ତି, ସେତେବେଳେ କ'ଣ ହୁଏ ନା ତାଙ୍କ ଦେହରେ ଯେଉଁ ଶକ୍ତିଟା ଅଛି, ସେ ଶକ୍ତିଟା ଶୋଷି ହେଇଯାଏ। ବୁଝିପାରିଲେ? ବାୟୁମଣ୍ଡଳ ତାପମାତ୍ରା ଟିକେ ଅଧିକ ଥିବ ଯେଉଁ ଜଳୀୟ ବାଷ୍ପର, କିନ୍ତୁ ଯେତେବେଳେ ବରଫ ମାନେ ଗ୍ଲାସ୍ ପାଖକୁ ଆସିଲେ, ସେ ଗ୍ଲାସ୍ ପାଖରେ ଲାଗିଲା ବେଳକୁ ତା ଦେହରେ ଯେଉଁ ତାପମାତ୍ରା ଥିବ ସେ ଥଣ୍ଡା ହେଇଯାଏ। ଥଣ୍ଡା ହେବା ଦ୍ୱାରା ଆପଣଙ୍କର କ'ଣ ହେବ ନା ସେ ଜଳରେ ପରିଣତ ହେଇଯିବ। ଶୀତଳ ହେବା ଦ୍ୱାରା ଆପଣଙ୍କର କ'ଣ ହେବ ନା ସିଏ ଶକ୍ତି ହରାଇକି ଜଳ ପରିଣତ ହେବ, ଜଳବିନ୍ଦୁ ଗୁଡ଼ା ଲାଗିଯାଏ। ସିମ୍ପଲ୍ କଥା। ସବୁଗୁଡ଼ା ସେଇ ଶକ୍ତି, ଯେଉଁ ଏଇ ଶକ୍ତିଟା ଆପଣ କନଫ୍ୟୁଜନ୍ କରୁଛି କି ପ୍ରତ୍ୟେକ କଣିକା ଯେଉଁ ଅଛି ତା ଶକ୍ତି ଅଛି, ସେ ଶକ୍ତିଟା ଯଦି ବଢ଼ିଗଲା ତାହେଲେ ତାପମାତ୍ରା ବୃଦ୍ଧି ହେଲା, ଯଦି ସେ ଶକ୍ତି କମିଗଲା ତାହେଲେ ଥଣ୍ଡା ହେଇଗଲା। ସିମ୍ପଲ୍ କଥା, ବୁଝିପାରିଲେ ନା? ଯେଉଁ କଣିକା ଆପଣ ଦେଖୁଛନ୍ତି, ସେ କଣିକାର ଶକ୍ତି ଅଛି, ସେ ଶକ୍ତିକୁ ଆପଣ ବଢ଼ିବା ପାଇଁ କ'ଣ ତାପମାତ୍ରା ହିଁ ବେଶୀ ରେସ୍ପନ୍ସିବୁଲ୍। ତେଣୁ ତାପମାତ୍ରାକୁ ବୃଦ୍ଧି କମ୍ କରିବା ପାଇଁ ହେଲେ ଶକ୍ତିର କମ୍ ବେଶୀ କରିବା ପାଇଁ ପଡ଼ିବ। ଏଇଟା ହେଲା ସବୁଥିରେ କଥା। ସେ ଆପଣ ବରଫ କଥା ହେଉ କିମ୍ବା ଆପଣ ଖରାଦିନେ ସୂତା ପୋଷାକ ପିନ୍ଧିବା କଥା ହେଉ କିମ୍ବା ଆପଣ ଲୁଗା ଶୁଖିବା କଥା ହେଉ। ତାପରେ ହେଲା ଆପଣଙ୍କର ପଦାର୍ଥର ଯେଉଁ ଅବସ୍ଥା ଅଛି, ମୁଁ ଆପଣଙ୍କୁ କହିଥିଲି ପ୍ରଥମେ ତିନିଟା ଅବସ୍ଥା କରିଥିଲି, କିନ୍ତୁ ଧୀରେ ଧୀରେ ବୈଜ୍ଞାନିକମାନେ ଡେଭଲପ୍ କରି ପାଞ୍ଚଟି ଅବସ୍ଥାକୁ ବାହାର କରିଛନ୍ତି। ଯେମିତି ଆପଣଙ୍କର ପ୍ରଥମେ ଜାଣିଛନ୍ତି କଠିନ, ତରଳ, ଗ୍ୟାସ୍, ଏ ତିନିଟାକୁ ତ ଆପଣ ଜାଣିଛନ୍ତି। ତାପରେ ଆପଣ ଥମ୍ବନେଲ୍ କ୍ୱେଶ୍ଚନ୍ ଯେଉଁଟା ଦେଖୁଛନ୍ତି ଆପଣମାନେ ଯେ ପ୍ଲାଜମା ଆଉ ଗୋଟେ ହେଲା ବୋଷ ଆଇନଷ୍ଟାଇନ୍ ପଦାର୍ଥ, ଏ ଦୁଇଟା କଥା ଆପଣ ପରୀକ୍ଷାରେ ଦେଖିବେ। ତ ଏ ଦୁଇଟା କଥା ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମ କଥା ସହଜ କଥାରେ ମୁଁ ଏଠି ବୁଝିବି, ଆପଣ ପୁରା ଏକ୍ସପ୍ଲାନେସନ୍ ପରବର୍ତ୍ତୀ ଭିଡ଼ିଓରେ ଆସିବ, ଯେଉଁଟାକି ପ୍ଲାଜମା ଏବଂ ବୋଷ ଆଇନଷ୍ଟାଇନ୍ ବହୁତ ସୁନ୍ଦର ଭାବେ ବୁଝା ହେବ। ତ ଆପଣମାନେ ତାକୁ ପୁରା ଧ୍ୟାନ ସହକାରେ ଦେଖିବେ। ଏଠି କିନ୍ତୁ ଆପଣ ଖାଲି ଜଷ୍ଟ ଜାଣନ୍ତୁ, ଯେହେତୁ କ୍ଲାସ୍ 9ରେ ଆପଣ ପଢ଼ୁଛନ୍ତି, ଯେତେବେଳେ ଆପଣଙ୍କର ଅଧିକ ନଲେଜ ଆପଣ କମ୍ପିଟେଟିଭ୍ କ୍ୱେଶ୍ଚନ୍ ଦେଖିବେ, ତ ଏଠି ମଧ୍ୟ ଆପଣ କମ୍ପିଟେଟିଭ୍ କ୍ୱେଶ୍ଚନ୍ ସଲ୍ଭ କରିପାରିବେ। ଦେଖନ୍ତୁ, କଠିନ, ତରଳ, ଗ୍ୟାସ୍ ଆପଣ ଚିହ୍ନିବାରେ କିଛି କଷ୍ଟ ନାହିଁ। ଏଠି କ'ଣ କରିବେ ନା ପ୍ରଥମେ ଏଇ ତିନିଟା ଜିନିଷ ମେନ୍, ଏ ତିନିଟାରୁ ଆପଣ ଚେଞ୍ଜ କରିବେ ନା ଯଦି ଆପଣ ଗ୍ୟାସ୍ଟା ଅଛି, ସେ ଗ୍ୟାସ୍କୁ ଯଦି ଯେଉଁ ଅବସ୍ଥାରେ ସିଏ ଅଛି ତାକୁ ଯଦି ଆହୁରି ଗରମ କରିବେ, ଆହୁରି ତାପମାତ୍ରା ଦେବେ, ଆହୁରି ତାପମାତ୍ରା ଦେବେ, ଯେମିତି ଆପଣଙ୍କର ଅତି ଶକ୍ତିଶାଳୀ ଓ ଅତି ଉତ୍ତେଜିତ ଶକ୍ତି ଦ୍ୱାରା ଯଦି ଆପଣ ତାକୁ ତାପମାତ୍ରା ଦେଇ ଦେଇ ରଖିବେ ବା ଆୟନାଇଜ୍ କରିଦେବେ ସେଇ ଗ୍ୟାସ୍କୁ, ତାହେଲେ ଆପଣଙ୍କ ସେଇ ଯେଉଁ ଅବସ୍ଥାଟା ହେବ ତାକୁ ଆପଣ ପ୍ଲାଜମା କୁହାଯିବ। ମାନେ ହେଲା ଗ୍ୟାସ୍କୁ ଯଦି ବହୁତ ଗରମ କରିବେ ବା ଅତି ଶକ୍ତିଶାଳୀ ବା ଅତି ଉଚ୍ଚ କଣିକା ଦ୍ୱାରା ଆପଣଙ୍କ ଯଦି ତାପମାତ୍ରା ଦ୍ୱାରା ତାକୁ ପ୍ରୟୋଗ କରିକି ଆପଣ ଆୟନାଇଜ୍ କରିପାରିବେ, ତାହେଲେ ତାକୁ ଆପଣ କ'ଣ କହିବେ? ଆୟନାଇଜ୍ ଅଲଗା, ତାକୁ ବହୁତ ତାପମାତ୍ରା ଦିଆହେବ, ହେଲା, ସେଇଟାକୁ ହେଲା ପ୍ଲାଜମା କୁହାଯିବ। ସେମିତିକା ସେଇ ଗ୍ୟାସ୍କୁ ଯଦି ଆପଣ ବହୁତ ଥଣ୍ଡା କରିବେ, ବୁଝିପାରିଲେ, କଣ୍ଡେନସେସନ୍ କରିବେ, ଯଦି ଆପଣଙ୍କର ବହୁତ ଥଣ୍ଡା କରିବେ, ଯେଉଁଟା BEC ତିଆରି ହେବ, ବୋସ୍ ଆଇନଷ୍ଟାଇନ୍ ସଂଗଠିତ ହେବ ନା? ବୁଝିପାରିଲେନି? ଏଇ ଗ୍ୟାସ୍କୁ ଯଦି ବହୁତ ଆହୁରି ଗରମ କରେ, ପ୍ରଥମେ ହେଲା ଗ୍ୟାସ୍ ଯେଉଁ ଷ୍ଟେଟ୍ଟା ଆମେ ଜାଣିଲେ ତ ପୁରା ଗ୍ୟାସ୍ ଅବସ୍ଥା ଅଛି, ତାକୁ ଯଦି ଆହୁରି ଗରମ କରିବା ତାହେଲେ ଆପଣଙ୍କର ପ୍ଲାଜମା ପାଇବା। ତାକୁ ଯଦି ଆମେ ଆହୁରି ଥଣ୍ଡା କରି କରି ଯିବା, ଯେଉଁଟାକି ଆପଣଙ୍କର ବାୟୁମଣ୍ଡଳ ଚାପ ଅନୁଯାୟୀ, ତାହେଲେ ଆପଣଙ୍କର ସିଏ କ'ଣ ହେବ ନା ବୋସ୍ ଆଇନଷ୍ଟାଇନ୍ ଅବସ୍ଥା ହେବ। ଏଇ କଥାଟା କେମିତି ହେଇଥିଲା ଦେଖନ୍ତୁ। ସତ୍ୟେନ୍ଦ୍ରନାଥ ଯେଉଁ ବୋସ୍ ଥିଲେ, ସେ ବୋସ୍ କ'ଣ କଲେ ନା ଇଣ୍ଡିଆନ୍ ଜଣେ ଥିଲେ, ସିଏ ଗୋଟେ ପ୍ରକାର ଆଇଡ଼ିଆ ଦେଲେ ଯେ ଆକ୍ଚୁଆଲି ଏଇ ଗ୍ୟାସ୍ ଅବସ୍ଥା ବା ପଦାର୍ଥର 5 ନମ୍ବର ଅବସ୍ଥା ଗୋଟେ ଅଛି, ଯେଉଁଟାକି ମୁଁ ମାନେ ପ୍ରେଡ଼ିକ୍ସନ୍ କରୁଛୁ। ସେଇଟା 1920 ବେଳକୁ ସିଏ ଅନୁମାନ କଲେ ଯେ ମାନେ ଯଦି ଆମେ ପଦାର୍ଥକୁ ମାନେ ଗ୍ୟାସ୍କୁ ଯଦି ଆହୁରି ଥଣ୍ଡା କରି କରି ଯିବା, ବହୁତ ଗୋଟେ ଷ୍ଟେଜ୍ ଆସିବ, ଯେଉଁ ଷ୍ଟେଜ୍ରେ ଆମେ ଗୋଟେ ପ୍ରକାର ପଦାର୍ଥ ପାଇବା, ସେଇଟାକୁ ହେଲା ଆପଣଙ୍କର ବୋସ୍ ପଦାର୍ଥ କହିପାରିବା, ସେଇଟାକୁ ଆପଣ ଗୋଟେ ପଦାର୍ଥର ପଞ୍ଚମ ଅବସ୍ଥା କହିପାରିବା। ତ ସେଇ ମାନେ ଆଇଡ଼ିଆଟାକୁ ସେ ଆଇନଷ୍ଟାଇନକୁ ପଠାଇଲେ ଏବଂ ଆଇନଷ୍ଟାଇନ ସେ ବିଷୟକୁ ତର୍ଜମା କଲେ, ତର୍ଜମା କରି ତାକୁ ରଖିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ 2001 ମସିହା ବେଳକୁ ତିନି ଜଣ ବୈଜ୍ଞାନିକ ଯେଉଁଟାକି ବୋସ୍ ଆଇନଷ୍ଟାଇନ ପଦାର୍ଥକୁ ମାନେ ପ୍ରାକ୍ଟିକାଲି କରିକି ଦେଖେଇଲେ, ଯେଉଁଟାକି ଏଇଟା ହେଲା ଥିଓରିଟିକାଲି ସେମାନେ ବେସ୍ କରିଥିଲେ କିଏ? ବୋସ୍ ଆଇନଷ୍ଟାଇନ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏରିକ୍ ଏ କ୍ରୋନିଲ୍, ତାପରେ ୱଲଫଗାଙ୍ଗ କ୍ୟାଟ୍ରିଲ୍, ତାପରେ କାର୍ଲ ଇ ୱେଙ୍ଗମ୍ୟାନ୍, ଏ ତିନି ଜଣ କ'ଣ କଲେ ନା ବୋସ୍ ଆଇନଷ୍ଟାଇନ ପଦାର୍ଥକୁ ପ୍ରାକ୍ଟିକାଲ ରୂପରେ ପରିଣତ କରିପାରିଥିଲେ। ଗ୍ୟାସ୍କୁ ଆପଣ କ'ଣ ଅତି କମ୍ ସାନ୍ଦ୍ରତାରେ ଅତ୍ୟଧିକ ଥଣ୍ଡା କରିବା ଦ୍ୱାରା ଆପଣଙ୍କର ବୋସ୍ ଆଇନଷ୍ଟାଇନ ପଦାର୍ଥ ତିଆରି ହେଇଥିଲା। କେତେ ନା 2001 ମସିହା ବେଳକୁ, ଏବଂ 2001 ବେଳକୁ ଏ ତିନି ଜଣଙ୍କୁ ନୋବେଲ ପୁରସ୍କାର ଦିଆଯାଇଥିଲା। ବୁଝିପାରିଲେ? ଥମ୍ବନେଲରେ କ୍ୱେଶ୍ଚନ୍ ଯେଉଁଟା ଦେଖିଲେ ସେଇଟା ବୁଝିପାରିଲେ ନା? ସିମ୍ପଲ୍ କଥା, ଗ୍ୟାସ୍କୁ ଯଦି ଗରମ କରିବେ ଆପଣଙ୍କର ପ୍ଲାଜମା ପାଇବେ, ଗ୍ୟାସ୍କୁ ଯଦି ଥଣ୍ଡା କରିବେ ଆପଣଙ୍କର ବୋସ୍ ଆଇନଷ୍ଟାଇନ ପଦାର୍ଥ ପାଇବେ। ବୁଝିପାରିଲେ? ଆହୁରି କଥା ଅଛି, କିନ୍ତୁ ଆପଣ ଯେହେତୁ କ୍ଲାସ୍ 9ରେ ପଢ଼ୁଛୁ ବା ଆପଣଙ୍କର ଟିକେ ଯେତିକି ଆଇଡ଼ିଆ ଦରକାର ମୁଁ ସେତିକି କହୁଛି। କିନ୍ତୁ ଗୋଟେ ଗୋଟେ ଚାପ୍ଟର ଏଟା ଗୋଟେ ଗୋଟେ ବା ଗୋଟେ ଗୋଟେ ଭିଡ଼ିଓ ପାଇଁ ଗୋଟେ ଗୋଟେ ଏକ୍ସପ୍ଲାନେସନ୍ ଅଛି। ପ୍ଲାଜମା ହେଲା ଗୋଟେ ଭିଡ଼ିଓ, ବୋସ୍ ହେଲା ଆଉ ଗୋଟେ ଭିଡ଼ିଓ। ତେଣୁ ଏଗୁଡ଼ା ସବୁ ଆପଣ ଗୋଟେ ଗୋଟେ ଭିଡ଼ିଓ ପାଇଁ ଗୋଟେ ଗୋଟେ ମାନେ ଆଇଡ଼ିଆ ଦେବା ପାଇଁ ଆପଣଙ୍କୁ ପଡ଼ିବ ବା ଶୁଣିବା ପାଇଁ ପଡ଼ିବ। କିନ୍ତୁ ଏଇଟା ବହୁତ ଲମ୍ବା ଭିଡ଼ିଓ ହେଲା। ତ ଇଏ ଥିଲା ଆପଣଙ୍କ ଚାପ୍ଟର ନମ୍ବର 1ର, ଯେଉଁଟାକି କ୍ଲାସ୍ 9ର ଫିଜିକାଲ୍ ସାଇନ୍ସର। ତ ଆପଣମାନେ ଭିଡ଼ିଓକୁ ଠିକ୍ଠାକ୍ ଯଦି ବୁଝିପାରିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଆପଣଙ୍କୁ ରିକ୍ୱେଷ୍ଟ, ନେକ୍ସଟ ଭିଡ଼ିଓ ମଧ୍ୟ ଆପଣମାନେ ଦେଖନ୍ତୁ, ଯେଉଁଟାକି ଆପଣ କଣ୍ଟିନ୍ୟୁ ଅଛି ସେକେଣ୍ଡ ଚାପ୍ଟର ଆପଣଙ୍କର। ଏବଂ ଏଇ ଭିଡ଼ିଓ ଯଦି PDF ଚାହୁଁଛନ୍ତି ନା ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯାଆନ୍ତୁ, ତାପରେ ଆପଣ PDFଟା ମଧ୍ୟ ପାଇଯିବେ। Thanks for watching, thank you.